ଶ୍ରୀମାତା ଶରଣಂ ମମ, ଓଁ ଶ୍ରୀ ଅରବିନ୍ଦ ଶରଣಂ ମମ। ସାବିତ୍ରୀ ସ୍ୱାଧ୍ୟାୟ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଆଲୋଚ୍ୟ ବିଷୟବସ୍ତୁ ପୁଷ୍କରିଣୀ ରାଜିରେ ଅପ୍ସରାମାନଙ୍କର ଜଳକ୍ରୀଡା ମୁଁ ଦେଖିଛି। I have seen the Apsaras bathing in the pools. ତେଣୁ ଏହି ଆଲୋଚ୍ୟ ଭିତରକୁ ଆମେ ପ୍ରବେଶ କରିବା। I glimpsed the Apsara bathing in the pools. 401 ପୃଷ୍ଠାର ଅନ୍ତିମ ପର୍ଯ୍ୟାୟରେ ଆମେ ପହଞ୍ଚିଛନ୍ତି, ପେଜ 401। ତେଣୁ ଏଠି ଆମେ ଅନ୍ତତଃ ଆଜି ଯାହା ଆଲୋଚନା କରୁଛନ୍ତି ତାହା ହେଉଛି ସାବିତ୍ରୀ ସତ୍ୟବାନଙ୍କର ମିଳନ ହେଇଛି, ମିଳନ ସାକ୍ଷାତ ହେଇଛି। ଆରି ଭିତରେ ସତ୍ୟବାନ ନିଜର ପରିଚୟ ଦଉଛନ୍ତି ଏବଂ ସାଧନା ବିଷୟରେ କିଛି କିଛି ସଂକେତ ଦଉଛନ୍ତି। ମୁଁ କଣ କରିଛି, କେତେ ବାଟ ଯାଇଛି, ମୋର ସାଧନାର ସୀମାରେଖା କେଉଁଠି। ଏଇ ଆଲୋଚନା କଲା ଭିତରେ ଅନ୍ତତଃ କିଛି ବାଟ ଯିବ। ମା ତାକୁ ନିସ୍ତବ୍ଧରେ ନୀରବରେ ବସି ଶୁଣୁଛନ୍ତି ପ୍ରକୃତରେ କିଏ। କାରଣ ଆଗରୁ ମୁଁ ଏଇ ଜିନିଷ କହିଛି, ଏକାଧିକ ବାର ମଧ୍ୟ ଆପଣଙ୍କୁ କହିଛି, ଆପଣମାନେ ଶୁଣିଥିବେ ଯେ ଆମେ ସାଧନା କରୁଛୁ, ମାଙ୍କୁ ଖୋଜିବାକୁ ଯାଉଛୁ, ମନ୍ଦିର ଯାଉଛୁ, ରିଲିଫ ସେଣ୍ଟର ଯାଉଛୁ, ପାଠଚକ୍ର ଘରକୁ ଯାଉଛୁ, ପଣ୍ଡିଚେରୀ ଯାଉଛୁ, ମାଙ୍କ ରୁମକୁ ଯାଉଛୁ, ଚାର୍ଜ ହେଇକରି ଫେରୁଛୁ। କିନ୍ତୁ ଏମିତି ସତ୍ୟବାନ ଅଛନ୍ତି ଯେ କି ଯାହାକୁ ମା ଯେ ଏ ପୃଥିବୀ ଭିତରେ ଅନେକ ଦିନ ଧରି ଖୋଜି, ତେଣୁ ସେ ସତ୍ୟବାନଙ୍କର ସାଧନା କଣ ଥିଲା ଯୋଉଥିପାଇଁ କି ମା ନିଜେ ଖୋଜିକରି ଯାଇକରି ତାକୁ, ଭଗବାନ ନିଜେ ଯାଇକରି ଖୋଜିକରି ତାକୁ ସନ୍ଧାନ ପାଉଛନ୍ତି। କିନ୍ତୁ ଆମେ ଖୋଜି ଖୋଜିକରି ମଧ୍ୟ ଆମକୁ ମିଳିବା କଷ୍ଟ ହେଇଯାଉଛି। ତେଣୁ ସେଇ ଯୋଉ ଜିନିଷ ଭିତରେ ପାର୍ଥକ୍ୟ ଆମେ କିଛି ଦିନ ଧରି ଦେଖି ଆସୁଛନ୍ତି, ଯଦି ସେଇ ପାର୍ଥକ୍ୟରୁ ଆପଣମାନେ ମଧ୍ୟ ଜାଣିପାରିବେ, ବୁଝିପାରିବେ ଯେ ପ୍ରକୃତରେ ମୋର ତ୍ରୁଟି କେଉଁଠି ରହୁଛି ଯେଉଁଥିପାଇଁ କି ମୋ ସାଧନା ଅଗ୍ରଗତି ହେଇପାରୁନି ବା ମୁଁ ଚେଷ୍ଟା କରୁଛି କରିବା ପାଇଁ, କିନ୍ତୁ ସେ ସାଧନା କରିଚାଲିଛନ୍ତି। କିନ୍ତୁ ତାହା ମଧ୍ୟ ଯଥେଷ୍ଟ ନୁହେଁ, କାରଣ 1200 ବଢେଇ ମନ୍ଦିରଟା ତିଆରି କରିଦେବେ କିନ୍ତୁ ଦଧିନଉତି ବସେଇ ପାରିବେନି, ମୁଣ୍ଡି ମାରିପାରିବେ ନାହିଁ। ସେଥିପାଇଁ ଧରମାର ଯେମିତି ଆସିବାର ଆବଶ୍ୟକତା ଥିଲା। ଏଠି ସେମିତି ସାଧନାର ଶୀର୍ଷ ପହରରେ, ଶୀର୍ଷ ସ୍ଥାନରେ ଠିଆ ହୋଇଥିବା ସତ୍ୟବାନ ସେଇ ମନ୍ଦିର ତିଆରି କରିବା ପର୍ଯ୍ୟନ୍ତ ଚାଲି ଯାଇଥିଲେ, କିନ୍ତୁ ମୁଣ୍ଡି ମାରି ପାରୁନଥିଲେ। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିବା। ଯାହା ହଉ, ବିଗତ କ୍ଲାସରେ ବିଗତ ଶନିବାର ଦିନ ଯାହା ପଢା ହେଇଥିଲା ମୁଁ ତାକୁ ଟିକେ ମନେ ପକେଇ ଦଉଛି, ତାପରେ ଆମେ ଆଜି ଭିତରକୁ ଯାଉଛୁ। କିନ୍ତୁ ସାରାଂଶ ହଉଛି ଏଇଆ, ତାଙ୍କର ସାଧନା ଘର ଯେଉଁଥିକୁ ସେ ଗୋଟି ଗୋଟି କରି ଗୋଟିଏ ପାହାଚ ପରେ ଆଉ ଗୋଟିଏ ଅତିକ୍ରମ କରିଛନ୍ତି, ତାଙ୍କ ସାଧନା ବିଷୟରେ ସେ ଯାହା କହୁଛନ୍ତି ମୁଁ ତାକୁ ଆପଣଙ୍କୁ ଥରେ କହିଦେଲା ପରେ ଆଜିର ଆଲୋଚନା ଭିତରକୁ ଯିବା। ଆକାଶର ଜ୍ୟୋତିର୍ମୟ ଯବନିକାର ଅନ୍ତରାଳରେ ଉଷା କୁମାରୀର ବିବାହ, ଭାବି ଦେଖନ୍ତୁ, ଏଇ ହଉଛି ତାଙ୍କର ସାଧନା। ଆକାଶର ଜ୍ୟୋତିର୍ମୟ ଯବନିକା, ଜ୍ୟୋତିର୍ମୟ ଯବନିକାର ଅନ୍ତରାଳରେ ଉଷା କୁମାରୀର ବିବାହ ଉତ୍ସବ ମୁଁ, ଅଥବା ଆନନ୍ଦରେ ଦୀପ୍ତ ପ୍ରଭାତର ପଦକ୍ଷେପ ଠାରୁ ନିଜକୁ ଉନ୍ନତତର ପ୍ରତିପାଦନ କରିବା ନିମିତ୍ତ ମୁଁ ମଧ୍ୟାହ୍ନର ନିଦ୍ରାଳସ ବେଳାଭୂମି ଦେଇ ପାଦେ ପାଦେ ଛୁଟି ଚାଲିଥିଲି। ଭାବନ୍ତୁ, ଏଇ ତ ସାଧନା ବର୍ତ୍ତମାନ କରାହଉଛି, ଆମେ ଶୋଇଛୁ, କିନ୍ତୁ ସତ୍ୟବାନ କହୁଛନ୍ତି ଆନନ୍ଦର ଦୀପ୍ତ ପ୍ରଭାତର ପଦକ୍ଷେପ ଠାରୁ ସିଏ ଯେମିତି ଯାଉଛି, ନିଜକୁ ଉନ୍ନତ ଥର ପ୍ରତିପାଦିତ କରିବା ପାଇଁ ମୁଁ ମଧ୍ୟାହ୍ନର ନିଦ୍ରାଳସ ବେଳାଭୂମି ଦେଇ ପାଦେ ପାଦେ ଛୁଟି ଚାଲିଥିଲି। ତା ପରବର୍ତ୍ତୀ ଅବସ୍ଥାରେ ଅଥବା ଅଗ୍ନି ଓ ଆଲୋକର ଉତ୍ସର ପ୍ରାନ୍ତର ଅତିକ୍ରମ କରି ସୂର୍ଯ୍ୟ ହିରଣ୍ମୟ ମରୁଭୂମି ପାର ହୋଇ ମୁଁ ଚାଲି ଚାଲିଛି। ଅଗ୍ନି ଏବଂ ଆଲୋକର ଉତ୍ସର ପ୍ରାନ୍ତର ଅତିକ୍ରମ କରି ସୂର୍ଯ୍ୟ ଆଲୋକିତ ହିରଣ୍ମୟ ମରୁଭୂମିକୁ ପାର ହୋଇ ମୁଁ ଚାଲିଛି। ଅଥବା ରଜନୀର ନିଶ୍ଚିତ ପ୍ରସାରରେ ଆକାଶ ବିମୋହିତ ହୋଇ ଭାସି ଚାଲୁଥିବା ଚନ୍ଦ୍ରମାଙ୍କର ସାକ୍ଷାତ ଲାଭ କରିଛି। ଆମେ ବି ଚନ୍ଦ୍ର ଦେଖୁଛୁ, ଘର ଭିତରେ ପୁଷ୍କରିଣୀ ପାଖରେ ଥାଇ ଜହ୍ନ ଦେଖୁଛୁ, ହାତ ପାପୁଲିରେ ପାଣି ନେଇକରି ତା ଭିତରେ ଜହ୍ନର ମଧ୍ୟ ଦେଖିପାରୁଛୁ। କିନ୍ତୁ ସିଏ କୋଉ ଜହ୍ନକୁ ଦେଖୁଛନ୍ତି? କହୁଛନ୍ତି କଣ?
ରଜନୀର ଅନିଶ୍ଚିତ ପ୍ରସାରରେ ଆକାଶରେ ବିମୋହିତ ହୋଇ ଭାସି ବୁଲୁଥିବା ଚନ୍ଦ୍ରମାଙ୍କର ସାକ୍ଷାତ ଲାଭ କରିଛି। ଆମେ ସ୍ୱପ୍ନ ଦେଖୁଛୁ, ଛବି ଦେଖୁଛୁ କିମ୍ବା ପାଣିରେ ଗୋଟେ ରିଫ୍ଲେକ୍ସନ ଦେଖୁଛୁ କିମ୍ବା ତଳେ ଠିଆ ହେଇକି ଅନଉଛୁ, ଚନ୍ଦ୍ରମାଙ୍କର ସାକ୍ଷାତ ଲାଭ କରିଛୁ। ଅଥବା ଅନନ୍ତ ଅଭିମୁଖେ, ଅନନ୍ତ ଆଡ଼କୁ ଯାଉଥିବା ବର୍ଚ୍ଛା ଫଳକ କଣ ହଉଛନ୍ତି ପ୍ରଲମ୍ବିତ କରି, ଯେମିତି ବର୍ଚ୍ଛା ଫଳକଟା ଯେମିତି ଗୋଟିଏ ପଏଣ୍ଟରେ ଗୋଟିଏ ଷ୍ଟ୍ରେଟ୍ ଲାଇନରେ ଯାଏ କରି ଧରି ରଖିଥିବା ନକ୍ଷତ୍ରପୁଞ୍ଜ ଆପଣା ଦୀର୍ଘ ପ୍ରହରୀ ପଥରେ ଯାତ୍ରା କଲାବେଳେ ମୁଁ ସେ ସବୁ ସହିତ ଗମନ କରିଛି। ଯେମିତି ବର୍ଷା ଯେମିତି ଏକମାତ୍ର ଗୋଟିଏ ଡିରେକ୍ସନରେ ମାଡ଼ିଯାଏ, ସେମିତି ନକ୍ଷତ୍ର ରାଜି ମାନେ ଚାଲିଛନ୍ତି ଏବଂ ତାଙ୍କ ସାଙ୍ଗରେ ମୁଁ ଚାଲିଛି। ତାପରେ ପୁନର୍ବାର କହୁଛନ୍ତି, ଦିବସ ଏବଂ ରାତ୍ରିକୁ ଲୁକ୍କାୟିତ କରି ରଖିଥିବା ରୂପାବଳୀକୁ ମୋ ସମ୍ମୁଖରେ ପ୍ରକଟିତ କରିଦିଅନ୍ତି। ଦିବସ ଏବଂ ରାତିର ଲୁକ୍କାୟିତ କରି, ରାତ୍ରି ଲୁକ୍କାୟିତ କରି ରଖିଥିବା ରୂପବାଳୀ, ଅନେକ ରୂପ ଅଛି ଯୋଉଟା କି ଦିନ ଲୁଚେଇ ରଖିଛି କିମ୍ବା ରାତି ଲୁଚେଇ ରଖିଛି, ମୁଁ ତାକୁ ସେ ମୋ ଆଗରେ ପ୍ରକଟିତ ହୁଅନ୍ତି। ଗୋପନ ବେଳାଭୂମି ରାଜିରୁ ମୁଁ ବହୁତ ରୂପଧାରୀ ଶକ୍ତି ମୋ ନିକଟକୁ ଆସିଛନ୍ତି। ଦେଖିନାହାନ୍ତି, ଜାଣିନାହାନ୍ତି, ସେମାନେ ମୋ ପାଖକୁ ଆସିଛନ୍ତି, ମୋ ସହିତ କଥାବାର୍ତ୍ତା କରିଛନ୍ତି। ଏବଂ ରଶ୍ମି ଏବଂ ଅଗ୍ନିଶିଖା ମଧ୍ୟରୁ ପ୍ରସନ୍ନ ମୁଖମୁଦ୍ରା ସବୁ ମୋତେ ଦେଖିଛନ୍ତି। ରଶ୍ମି ଏବଂ ଅଗ୍ନିଶିଖା ମଧ୍ୟରୁ ପ୍ରସନ୍ନ ମୁଖମୁଦ୍ରା, ଖୁସିରେ ଥିବେ ଯୋଉମାନେ କି ଲୁଚିକି ରହିଛନ୍ତି behind the veil, behind the rays and flame, ସେମାନେ ମୋତେ ଦେଖାଇଛନ୍ତି। ତାର ପରବର୍ତ୍ତୀ ଏଇଭଳି ସବୁ ଜିନିଷ ମୁଁ ସାଧନାରେ କରିଛି। ଯଦି ସେଇଭଳି ସାଧନାରେ ଅନ୍ତତଃ କିଛିଟା ଯଦି ଆପଣମାନେ, ଆମେମାନେ, ଆପଣମାନେ ମାନେ ମତେ ଛାଡ଼ିକିରି ଆପଣମାନେ ନୁହନ୍ତି, ସମସ୍ତେ ଯଦି ସେଥିରୁ ଆମେ ଯଦି କିଛି ଅବଲୋକନ କରିଥିବା ବା ଖୋଜିବା, ତାର ଯଦି ସନ୍ଧାନ ପାଇଥିବା, ତାହେଲେ ଅନ୍ତତଃ କହିବାକୁ ପଡ଼ିବ ହୁଏତ ଆମେ ଜୀବନରେ ସାଧନା ପଥରେ ପାଦଟାଇ ଆମେ ଆଗକୁ ଗଲେଣି। ଯାହା ହଉ, ଆଜି ଆମେ ଗତ ଶନିବାର ଆମେ ଏଇ ପର୍ଯ୍ୟନ୍ତ ଯାଇଥିଲେ। ଯାହା ଲୁଚିକିରି ରହିଥିଲା ସେ ମୋ ପାଇଁ ଲୁଚିକିରି ରହୁନାହିଁ। ଯିଏ କ୍ଷିପ୍ର ଗତିରେ ଯାଉଛି ମୁଁ ତାକୁ ମୁଁ ଅନୁମାନ କରୁଛି। ଯିଏ ଲୁଚାଇକିରି ଯାହାକୁ ରଖିଦେଇଥିଲା ସେ ମୋ ଆଗରେ ପ୍ରକଟିତ ହେଇଛି। ତେଣୁ ଏଇଭଳି ଅବସ୍ଥା ଭିତରେ ମୁଁ ଚାଲିଛି। ମୋ ସାଧନାର ଏଇ ହଉଛି ଧାରା, ଏଇ ହଉଛି ରେଖା। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଯିବା, ଯାହା କହୁଛି 401ର ଶେଷ ମଝିରୁ ଶେଷ ଆଡ଼କୁ। I have heard strange voices cross the ether waves. The centaur's wizard song has thrilled my ear. ଗୋଟେ ଚମତ୍କାର କଥା କହୁଛି। I have heard strange voices, ଅଜଣା ଶବ୍ଦ ସବୁ ମୁଁ ତାକୁ ଶୁଣିଛି। Cross the ether's waves, ଯେମିତି ୱେଭ୍ ସମୁଦ୍ର ପାଖରେ ଯେମିତି ଦେଖୁଛନ୍ତି କଣ ନା ଉତ୍ତାଳ ତରଙ୍ଗ ଆସୁଛି, ସେମିତି ଇଥରର ଉପରକୁ ଦେଖିଲେ ବିଭିନ୍ନ ପ୍ରକାର ଲେୟର ଅଛି, ଇଥର, ଫାୟାର, ଏଇସବୁ ଯୋଉ ବିଭିନ୍ନ ପ୍ରକାର ଲେୟର ଅଛି, ସେଇଭଳିଆ ଯୋଉ ଇଥରର ଯୋଉ ମିଡିୟମ ଅଛି, ତାର ଯୋଉ ଜଳର ଯୋଉ ଅଛି ଲହରୀ, ଲହରୀ ମାଳା, ମୁଁ ସେମାନଙ୍କର ଶବ୍ଦ ସବୁ ଶୁଣିଛି। Strange voices, I have heard the strange voices cross the ether's waves. The centaur's wizard song has thrilled my ear. କିନ୍ନର, ସେଣ୍ଟାଉର, ୱିଜାର୍ଡ ସଙ୍ଗ, ସେଇ ଯୋଉ ଜ୍ୟୋତିର୍ମୟ ଯାଦୁମୟ ଯୋଉ ସଙ୍ଗୀତ କଣ କରିଛି, ମୋ କାନକୁ ଥରେଇ ଦେଇଛି, କମ୍ପେଇ ଦେଇଛି। ଯଦି ଏଇଭଳି ଅବସ୍ଥା ଭିତରକୁ ଯଦି ଆମେ ଆସିଛୁ ପ୍ରକୃତରେ, ତାହେଲେ ଜାଣିବେ ଏଇ ଯୋଉ ଶବ୍ଦ ଯଦି ଶୁଭୁଥିବ, ଏଇ ଶବ୍ଦ ଯଦି ମତେ ବିଗଳିତ କରିଦଉଥିବ, ଏଇ ଯୋଉ ତାଙ୍କର ଗୀତର ସଙ୍ଗୀତ ଯେମିତି ସଙ୍ଗୀତ ମୂର୍ଚ୍ଛନା ମତେ ଥରେଇ ଦଉଥିବ ଯଦି ହଉଥିବ, ତାହେଲେ ଜାଣିବେ ଅନ୍ତତଃ ସିଏ ଯଥେଷ୍ଟ ନୁହେଁ, କିନ୍ତୁ ଅନ୍ତତଃ ଟିକେ ଆମେ ସାଧନାରେ ଆଗକୁ ଗଲେଣି। ଆଉ କରୁଛେ କଣ? I have glimpsed the Apsaras bathing in the pools. ଆମେ ଦେଖୁଛୁ, ଚାଲି ଯାଉଛୁ, ବାଟରେ ଚାଲିଗଲା ବେଳକୁ ଆମେ ଦେଖୁଛୁ ଗୋଟେ କେନାଲ କୂଳରେ ହଜାର ହଜାର ଲୋକ ଦେଖୁଛନ୍ତି, ନର ନାରୀ, ପୁଅ ଝିଅ, ବୁଢା ବୁଢୀ ସମସ୍ତେ ବସି ଗାଧଉଛନ୍ତି। କହିଲେ ସେ କଥା ନାହିଁ, ଇଏ ଠିକ ଅଛି, ଏଗୁଡ଼ା ଇଏ ଦୃଶ୍ୟ ତ ସମସ୍ତେ ଦେଖୁଛନ୍ତି, ସବୁଦିନ ଦେଖୁଛନ୍ତି। କିନ୍ତୁ ଯୋଉ ଶବ୍ଦ କହୁଛନ୍ତି, ବର୍ତ୍ତମାନ ଯୋଉ ଶବ୍ଦ କହୁଛନ୍ତି, ସେଇ ଶବ୍ଦର ଅର୍ଥ ହଉଛି ଏଇଭଳିଆ। କଣ କଲେ? I have seen, I glimpsed, ମୋ ଦୃଷ୍ଟି ପଥାର ହଉଛନ୍ତି, ମୁଁ ତାଙ୍କୁ ଦେଖୁଛି। The Apsaras bathing in the pools, ଯୋଉ ଅପ୍ସରା ମାନେ ଦେବନଗରୀରୁ ସ୍ୱର୍ଗରୁ ଓହ୍ଲେଇ ଆସୁଛନ୍ତି, ଆଉ କଣ କରୁଛନ୍ତି ନା ସ୍ନାନ କରୁଛନ୍ତି। କୋଉଠି ସ୍ନାନ କରୁଛନ୍ତି ନା ପୁଷ୍କରିଣୀରେ ସ୍ନାନ କରୁଛନ୍ତି। ଏ ପୁଷ୍କରିଣୀ କୋଉଠି ତିଆରି ହେଇଛି? ସ୍ୱତନ୍ତ୍ର ପୁଷ୍କରିଣୀ ତିଆରି ହେଇଛି ଜଙ୍ଗଲ ଭିତରେ, ଅରଣ୍ୟ ଭିତରେ। ଯେତେବେଳେ ଋଷିମାନେ ତପସ୍ୟା କରୁଛନ୍ତି, ସେତିକିବେଳେ ଜଳକ୍ରୀଡା କରିବା ପାଇଁ ଅପ୍ସରା ମାନେ କଣ କରୁଛନ୍ତି? ପରୀମାନେ ଆସୁଛନ୍ତି, ଓହ୍ଲେଇ ଆସୁଛନ୍ତି, ଅପ୍ସରା ମାନେ ଓହ୍ଲେଇ ଆସୁଛନ୍ତି, ଜଳକ୍ରୀଡା କରୁଛନ୍ତି ଏବଂ ସେ ଦୃଶ୍ୟ ମଧ୍ୟ ମୁଁ ଦେଖୁଛି। ତାପରେ କଣ? And saw the wood nymphs peering through the leaves, wood nymphs peering through the leaves, ସେ ଦୃଶ୍ୟ ମୁଁ ଦେଖୁଛି। କଣ କରୁଛନ୍ତି? ସେହି ବନଦେବୀ ମାନେ, ଉଡ୍ ନିମ୍ସ, ବନଦେବୀ, ଉଡ୍ ନିମ୍ସ ହଉଛି ବନଦେବୀ। ସେମାନେ କଣ କରୁଛନ୍ତି ନା ପିୟରିଂ ଥ୍ରୁ ଦ ଲିଭ୍ସ, ସବୁଜ ବନାନୀ ଭିତରେ, ପତ୍ର ଭିତରେ ସେମାନେ କଣ କରୁଛନ୍ତି? ଦୃଷ୍ଟି ପାତ କରୁଥିବାର ମୁଁ ଦେଖିଛି। The winds have shown to me their trampling lords. ଏଇ ଯୋଉ ପବନ, ୱିଣ୍ଡ ଆଉ ଏୟାର ଭିତରେ ପାର୍ଥକ୍ୟ ହଉଛି କଣ? ତେଣୁ କଣ ତା ଦେହରେ ପାର୍ଥକ୍ୟ ହଉଛି କଣ? ୱିଥ୍ ରେସ୍ପେକ୍ଟ ଟୁ ଭେଲୋସିଟି। ଘର ଭିତରେ ଆପଣ ବସିଛନ୍ତି, ଏୟାର ଅଛି, କିନ୍ତୁ ଯେତେବେଳେ ଦେଖିବେ, ଯେତେବେଳେ ବାତ୍ୟା ଯେତେବେଳେ ତାଣ୍ଡବ ହେଇକି ଆସୁଛି, ସେତେବେଳେ କଣ ହଉଛି ନା ୱିଣ୍ଡ ହଉଛି ପ୍ରବଳ ବେଗରେ ପବନ 100 କିଲୋମିଟର, 150 କିଲୋମିଟର ବେଗରେ ଆସୁଛି। ତେଣୁ ଏଠି କହୁଛି, the winds have shown to me their trampling lords. ସେଇ ଯୋଉ ୱିଣ୍ଡ ଗୁଡାକ ତାରି ଭିତରେ ଦେଖୁଛନ୍ତି ମରୁତ ମାନେ ତାଣ୍ଡବ ନୃତ୍ୟକାରୀ ଦେବତା ମାନଙ୍କୁ ମତେ ଦେଖେଇଛନ୍ତି। ତାଣ୍ଡବ ନୃତ୍ୟକାରୀ ଦେବତା ମାନଙ୍କୁ ମତେ କଣ କରୁଛନ୍ତି ନା ଦେଖେଇ ଦଉଛନ୍ତି, ମୁଁ ତାଙ୍କୁ ଦେଖିପାରୁଛି। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଶ୍ରୀ ଅରବିନ୍ଦ ଲେଖୁଛନ୍ତି, I have beheld the princess of the sun, princess of the sun, ସୂର୍ଯ୍ୟଙ୍କର ଯୋଉ ପୁତ୍ରୀ ଯାହାକୁ କହୁଛନ୍ତି, ସେଇ ଯୋଉ ଇଏ ଦେଖୁଛନ୍ତି, ସବିତାର ପୁତ୍ର, ସନ୍ସ ଅଫ ଯୋଉ ଇଏ ହଉଛି, I have seen the princess of the sun, ପ୍ରିନ୍ସର princess, prince ମାନେ ରାଜକୁମାର, ତାଙ୍କର ସନ୍ତାନ, ସୂର୍ଯ୍ୟଙ୍କର ଯୋଉ ପୁତ୍ର ମାନେ ଦେବଦୂତ ସୂର୍ଯ୍ୟଦୀପ୍ତ ସନ୍ତାନ ମାନଙ୍କୁ ମୁଁ ଦେଖିଛି। Burning in thousand pillared homes of light, thousand pillars of homes of light. ସେ ଯୋଉ ଘର ଯୋଉଠି ସେମାନେ ଯୋଉ ହଉଛନ୍ତି, ସେ ଯୋଉ ସନ୍ ସୂର୍ଯ୍ୟ ଜଳୁଛନ୍ତି, ସୂର୍ଯ୍ୟ ଦୀପ୍ତ ହେଇଛନ୍ତି, ଏମିତି ଏକ ଘର ଯୋଉଠିକି ଥାଉଜେଣ୍ଡ ପିଲର, ହଜାର ଶହ ହଜାର ହଜାର କଣ କରିଛି ନା ଯୋଉ ପିଲର ତିଆରି ହେଇଛି, ତାରି ଭିତରେ ସେ ଯୋଉ ଜ୍ୟୋତିର ପିଲର ଗୁଡାକ, ସ୍ତମ୍ଭ ଗୁଡାକ, ତାରି ଭିତରେ ମୁଁ ଦେଖୁଛି ପ୍ରିନ୍ସେସ୍ ଅଫ the ସନ୍, ଶତ ଶତ ରାଜକୁମାର ମାନଙ୍କୁ, ସୂର୍ଯ୍ୟଙ୍କର ରାଜକୁମାର ମାନଙ୍କୁ, ସନ୍ତାନ ମାନଙ୍କୁ ମୁଁ ସେଠି ଦେଖୁଛି। ତେଣୁ ଦେଖନ୍ତୁ ସେ କଣ କହୁଛନ୍ତି, ଆଉ ଥରେ ମୁଁ ପଢିବାକୁ ଚେଷ୍ଟା କରୁଛି କଣ ମୁଁ ଦେଖିଲି ସବୁ ଜୀବନ। I have heard the strange voices, ମୁଁ ଶୁଣିଲି, of the ether's waves. The centaur's wizard song has thrilled my ear. ୟାକୁ ମଧ୍ୟ ମୁଁ ଶୁଣିଛି। ଆଉ ଦେଖିଲି କଣ? I glimpsed the Apsara bathing in the pools and saw the wood nymphs peering through the waves. The winds have shown to me their. ୟାକୁ ପ୍ରଥମେ ଦିଟା ହେଲା ମୁଁ ଶୁଣିଲି, ଦ୍ୱିତୀୟରେ ତାପରେ କହୁଛନ୍ତି ମୁଁ ହଉଛି ଦେଖିଲି। The winds have shown trampling lords, ନିଜେ ନିଜକୁ କଣ କଲେ, ଯିଏକି ଲୁଚେଇକି ରଖିଥିଲେ ତାକୁ ଆମ ଆଗରେ ସବୁ କଣ କଲେ, ଦେଖେଇଦେଲେ। I have beheld the princess of the sun burning in thousand pillared homes of light. ମୁଁ ଏଇ ସବୁ ଦୃଶ୍ୟ ଦେଖୁଛି, ଏଇ ସବୁ ଜିନିଷ ଶୁଣିଛି ମୁଁ ଯେତେବେଳେ ମୋ ତପସ୍ୟା ମାଧ୍ୟମରେ ଏହି ଜଙ୍ଗଲ ଭିତରେ, ଅରଣ୍ୟ ଭିତରେ ରହିଛି। ଯାହା ଆମେ ପଢିଲୁ ତାର ସାମାନ୍ୟ ସାରାଂଶ ଟିକେ ନବା। ସତ୍ୟବାନ କହୁଛନ୍ତି, I have heard many strange voices all around me. ଅନେକ ଅଜଣା ଶବ୍ଦ ମୋ ଚାରିପଟରେ ଥିବାର ମୁଁ ଦେଖିବାକୁ ପାଉଛି। I have thrilled to the enspelling song of the centaur. କିନ୍ନର ମାନଙ୍କର ଯୋଉ ଶବ୍ଦ ଅଛି, ଯୋଉ ଶବ୍ଦ ଗୁଡାକର ତାଙ୍କର ଯୋଉ ଭାଷା ଅଛି, ଯୋଉ ଗୀତ ଗୁଡ଼ିକ ଅଛି, ତାହା ମତେ ଥରେଇ ଦଉଛି, କମ୍ପେଇ ଦଉଛି। I have glimpsed the celestial goddess bathing in the pools. ସେଇ ସ୍ୱର୍ଗୀୟ ଦେବତା ଦେବୀମାନେ ସେମାନେ ଆସିକରି ପୁଷ୍କରିଣୀରେ ସ୍ନାନ କରୁଥିବାର ମୁଁ ଦେଖିଛି। Seen the wood nymphs peering through the forest leaves. ସେ ଯୋଉ ଦେବୀମାନେ ମୁଁ ସେମାନେ କଣ କରୁଛନ୍ତି ନା peering through the forest leaves, ସେଇ ଜଙ୍ଗଲ ଭିତରେ ସେମାନେ କଣ କରୁଛନ୍ତି ନା ଦୃଷ୍ଟି ଆସି ବାହାରକୁ ଲକ୍ଷ୍ୟ କରୁଥିବା ଚାହୁଁଥିବାର ମୁଁ ଦେଖିଛି। ଦ ବ୍ଲୋଇଂ ୱିଣ୍ଡସ୍, ଯୋଉ ପ୍ରବଳ ବେଗ, କ୍ଷିପ୍ର ବେଗଧାରୀ ମରୁତ ବାୟୁ, have shown to me the Maruts, ମତେ ମୁଁ ସେମାନଙ୍କୁ ଦେଖିପାରୁଛି ଏବଂ ସେମାନଙ୍କର ପରିଚୟ ମଧ୍ୟ ପାଇପାରୁଛି। The storm goddess. I have beheld the splendid sun powers. ସେ ଯୋଉ ଚମତ୍କାର ତେଜଦୀପ୍ତ ଶକ୍ତିଶାଳୀ ସୂର୍ଯ୍ୟଙ୍କର ଶକ୍ତି ଗୁଡାକ ତାଙ୍କ ସନ୍ତାନ ଗୋଟେ ଗାର୍ଡିଆନ୍ସ ଅଫ ଲାଇଟ୍, ଯିଏକି ଆଲୋକର ହଉଛନ୍ତି, ସେମାନେ ହଉଛନ୍ତି ମୁଖିଆ, ଆଲୋକର ସେମାନେ ଯୋଉଛନ୍ତି ମାଲିକ, ମୁଁ ସେମାନଙ୍କୁ ଦେଖିଛି। In their homes of glory, ସେହି ମହା ମହିମାନ୍ୱିତ ଗୃହ ମଧ୍ୟରେ ମୁଁ ସେମାନଙ୍କୁ ଦେଖିବାକୁ ପାଉଛି ଏବଂ ତାଙ୍କର ସ୍ପର୍ଶ ପାଇବାକୁ ପାଇଛି। ଯାହାକୁ ଗୋଟିଏ ଲାଇନ ଆମେ ଯଦି ସହଜରେ ବୁଝେଇବାକୁ ଚେଷ୍ଟା କରିବା, କଣ ହଉଛନ୍ତି ଇଏ ହଉଛନ୍ତି, ମୁଁ ଶୁଣିଛି। ତେଣୁ ପ୍ରଥମେ କହୁଛନ୍ତି, ଅଦ୍ଭୁତ ସ୍ୱର ସବୁ ତରଙ୍ଗାୟିତ ଆକାଶ ପାର ହୋଇ ଭାସି ଆସି ଚାଲିଥିବା ମୁଁ ଦେଖୁଛି। ଅଦ୍ଭୁତ ସ୍ୱର, ଷ୍ଟ୍ରେଞ୍ଜ ଭଏସେସ୍, କଣ କରୁଛନ୍ତି ନା ତରଙ୍ଗାୟିତ ଆକାଶ ପାର ହେଇକରି ଭାସି ବୁଲୁଥିବାର ମୁଁ ଦେଖିଛି। ଆମେ ବି ମଧ୍ୟ କିଛି ଶବ୍ଦ ବେଳେ ବେଳେ ଶୁଣୁଛୁ। ଯଦି ଥିବେ, ନୀଳ ଆକାଶକୁ ଦେଖୁଥିବେ, ସୁନସାନ ହେଇକରି ବସିଥିବେ, ତାରି ଭିତରେ ଦେଖୁଥିବେ ବିଭିନ୍ନ ପ୍ରକାର ସ୍ୱର, ବିଭିନ୍ନ ପ୍ରକାର ଶବ୍ଦ, ଏମିତି ସବୁ ଦେଖିବାକୁ ପାଉଥିବେ। କେତେ ଜଣ ମାନେ ଯୋଉମାନେ ଅଛନ୍ତି ତାକୁ ଦେଖିପାରୁଥିବେ, କିଛିଟା ଶୁଣିପାରୁଥିବେ। ଆଉ କେତେ ଜଣ ଅଛନ୍ତି ତାଙ୍କୁ ମଜା ଲାଗୁଥିବ, ଆଉ କେତେ ଜଣ କଣ କରୁଛନ୍ତି, ତାକୁ ନ ଶୁଣିବାର ମଧ୍ୟ ବାହାନା କରୁଥିବେ। ତେଣୁ ଏଇଭଳିଆ ଥିବ। କିନ୍ତୁ ସତ୍ୟବାନ କହୁଛନ୍ତି, ଅଦ୍ଭୁତ ସ୍ୱର ସବୁ ତରଙ୍ଗାୟିତ ଆକାଶ ପାର ହୋଇ ଭାସି ଚାଲୁଥିବା ମୁଁ ଦେଖିଛି। କିନ୍ନରର ଯାଦୁଗାନ ମୋର ଶ୍ରବଣକୁ ବିମୋହିତ କରିଛି। ଆମେ ଦେଖୁଛୁ ଏଇ ଯୋଉ କିନ୍ନର ମାନେ ରାସ୍ତାକୁ ଦେଖୁଛୁ, ଯାହା ଦେଖୁଛୁ, ଆମେ ତାକୁ ଦେଖି ସାରିଲା ପରେ କଣ କରୁଛୁ ନା ମୁହଁ ମୋଡି ଦେଇ ଚାଲି ଆସୁଛୁ, ବା କିଏ ଦେଖିଲା ବେଳକୁ କାଳେ ଆମର ମଙ୍ଗଳ କରିବ, ସିଏ କାଳେ ଅଭିଶାପ ଦେଲେ ମୋର ଅମଙ୍ଗଳ ହେଇଯିବ, ପିଲା ଛୁଆ ଘର ବିଗିଡ଼ିଯିବ, ତା ହାତରେ 10 ଟଙ୍କା ଦେଇଦେଉଛୁ, ସେ ମୁଣ୍ଡ ଛୁଇଁ ଦଉଛି, ଆମେ ଆସୁଛୁ। କିନ୍ତୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ସତ୍ୟବାନ ଏଠି କହୁଛନ୍ତି, କିନ୍ନରର ଯାଦୁଗାନ ମୋର ଶ୍ରବଣକୁ ବିମୋହିତ କରିଛି। ପୁଷ୍କରିଣୀ ରାଜିରେ ଅପ୍ସରା ମାନଙ୍କର ଜଳକ୍ରୀଡା ମୁଁ ଦେଖିଛି। କେତେ ଜଣଙ୍କ ଭାଗରେ ସେ ଭାଗ୍ୟରେ ମିଳେ। ମୁଁ ଖରାପ ସେନ୍ସରେ ଯାଉନି। ଯେତେବେଳେ ସ୍ୱର୍ଗରୁ ଦେବୀମାନେ ଓହ୍ଲେଇ ଆସୁଛନ୍ତି, ଯୋଉମାନେ ଆସୁଛନ୍ତି, କିନ୍ନର ମାନଙ୍କର ସ୍ୱର ହଉ, ଅପ୍ସରା ମାନଙ୍କର ଜଳକ୍ରୀଡା ହଉ, କେତେ ଜଣଙ୍କ ଭାଗ୍ୟରେ ଅଛି ସେଇ ଯୋଉ ଦୃଷ୍ଟି ସେମାନେ କେତେ ଜଣ ପାଇଛନ୍ତି, ସବୁ କେତେ ଜଣ ଏଇ ଆଶୀର୍ବାଦ ଏମିତି ପାଇଛନ୍ତି। ଆଉ କହୁଛନ୍ତି କଣ, ବନଦେବୀଙ୍କର ପତ୍ର ଆଢୁଆଳରେ ରହି ଚାହୁଁଥିବା ମୁଁ ଦେଖିଛି। ବନଦେବୀ ମାନେ ଆସିଛନ୍ତି, ପତ୍ର ଆଢୁଆଳରେ ଥାଇକି ସେମାନେ ଲକ୍ଷ୍ୟ କରୁଛନ୍ତି। ସେ ଦୃଶ୍ୟ କେହି ଦେଖିପାରନ୍ତିନି, କାହାର କାନ କାହାର ଆଖି ସେ ପର୍ଯ୍ୟନ୍ତ ଯାଏନି, କେହି ଶୁଣନ୍ତିନି, କେହି ଦେଖନ୍ତିନି, କିନ୍ତୁ ମୁଁ ଶୁଣିଛି ଆଉ ଦେଖିଛି। ତାପରେ ମରୁତ ମାନଙ୍କର ମାନେ ସେମାନଙ୍କର ତାଣ୍ଡବ ନୃତ୍ୟକାରୀ ଦେବତାଙ୍କୁ ମତେ ଦେଖାଇଛନ୍ତି। ତାଣ୍ଡବ ନୃତ୍ୟକାରୀ ଦେବତା, ନୃତ୍ୟଟା କେମିତି ତିଆରି ହଉଛି ବର୍ତ୍ତମାନ ଦେଖୁଛନ୍ତି, ଚାରିଆଡେ ଆକାଶ ଯେମିତି ପୃଥିବୀଟା ଯେମିତି ଜଳି ପଡି ଯାଉଛି, ଘରୁ ବାହାରି ପଡି ପାରୁନାହାନ୍ତି, ସ୍କୁଲ କଲେଜ ଅଫିସ ସବୁ ଯାକ ଛୁଟି କରିକି ଆପଣ ଘରେ ବସିଛନ୍ତି। କିନ୍ତୁ ମରୁତ ମାନେ ସେମାନଙ୍କର ତାଣ୍ଡବ ନୃତ୍ୟକାରୀ ଦେବତାମାନଙ୍କୁ ମତେ ଦେଖାଇଛନ୍ତି। ସହସ୍ର ସହସ୍ର ସ୍ତମ୍ଭ ବିଶିଷ୍ଟ ଆଲୋକ ନିକେତନରେ ସବିତାର ପୁତ୍ରମାନେ କଣ କରୁଛନ୍ତି, ଜାଜୁଲ୍ୟମାନ ହେଉଥିବା ମୁଁ ସେମାନଙ୍କୁ ଦେଖିଛି। ଏଇଭଳିଆ sons of God, princess of God, sun, ମୁଁ ସେମାନଙ୍କୁ କଣ କରିଛି ନା ଦେଖିଛି ଏବଂ ଦେଖିବାର ପ୍ରୟାସ କରିଛି। ଏଇଭଳି ଯଦି ସାଧନା ଅତ୍ୟନ୍ତ ଆପଣମାନେ ଯଦି କିଛି କିଛି ଯଦି ପାଇବାକୁ ଚେଷ୍ଟା ଯେ ମୋ ସାଧନାରେ କିଛି ପ୍ରୋଗ୍ରେସ ହେଲା। ନେସେସାରିଲି ନୁହେଁ ଯେ ସିଏ ଦେଖିଛନ୍ତି, କିନ୍ତୁ ଆପଣ ହୁଏତ ଅନ୍ୟ କିଛି ଦେଖୁଥିବେ। ଅନେକ ଦୃଶ୍ୟ ଅଛି ଯୋଉଟା କି ସେମାନଙ୍କର କଳ୍ପନାରେ, ଅନ୍ୟମାନଙ୍କର କଳ୍ପନାରେ ଆସିନାହିଁ, ସେଭଳିଆ କଳ୍ପନା ମଧ୍ୟ ହୁଏତ ଆପଣମାନଙ୍କୁ ବି ଛୁଉଁଥିବ, ଆପଣମାନେ ଦେଖିବାକୁ ପାଉଥିବେ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ପୁନର୍ବାର ଯାଉଛନ୍ତି। ଅନ୍ତତଃ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "So now my mind could dream and my heart fear that from some wonder couch beyond our air, rising in a wide morning of the gods, thou drovest thy horses from the thunderous worlds." କହୁଛନ୍ତି, ଏଇ ସବୁ ଜିନିଷ ଦେଖି ସାରିଲା ପରେ ମୁଁ ସେମାନଙ୍କୁ ଦେଖିଛି। ମୁଁ ଯେ ଦେଖିକିରି ଆପଣମାନଙ୍କୁ ଯେତେବେଳେ ଦେବୀଙ୍କୁ, ଯେତେବେଳେ ସାବିତ୍ରୀ ତାଙ୍କ ସାମ୍ନାରେ ଠିଆ ହେଇଛନ୍ତି, ତେଣୁ କହୁଛନ୍ତି, ମା, ମୁଁ ତତେ ଦେଖି ସାରିଲା ପରେ ଯେ ମୁଁ ତତେ କିଛି ବଡ କଥା କହୁଛି ବା କିଛି ନାହିଁ, କାରଣ ମୁଁ ଅନେକ ଜିନିଷ ଦେଖିଛି, ଅନେକ ଜିନିଷ ଶୁଣିଛି। ସେଇ ତୁଳନାରେ ଦେଖିଲା ବେଳକୁ ମତେ ଲାଗୁଛି ତୁ ହଉଛୁ ଅପାର୍ଥିବ, ଇଏ ପୃଥିବୀର ନୁହଁ, କୋଉ ବାହାର ଲୋକ, ବାହାର ଲୋକରୁ, ବାହାର ଦିଗନ୍ତରୁ ତୁ ଏଠିକି ଓହ୍ଲେଇ ଆସିଛୁ ପୃଥିବୀକୁ, ଦୟାକରି କେମିତି କଣ ଆସିକରି ପହଞ୍ଚିଛୁ। ଯିଏ ନ ଦେଖିଥିବ ସିଏ ତ ଅଲଗା ଜିନିଷ। ଗୋଟେ ଗାଁରେ ରହୁଛନ୍ତି, ସେଇ ଗାଁର ପରିବେଶ ପରିବେଷ୍ଟନୀ ଆଉ ସେଇ ଗାଁର ଲୋକ ଚଳନି, ୟାରି ଭିତରେ ସମସ୍ତେ ଦେଖୁଛନ୍ତି। ହଠାତ୍ କଣ ହଉଛି ନା ଯେମିତି ସହରୀ ବାବୁ ଆସିକରି ପହଞ୍ଚୁଛନ୍ତି, ଯେମିତି ବିଦେଶିନୀ ଗୋଟେ ବାହାରକୁ ଚାଲି ଆସୁଛି, ତାର ଚାଲିଚଳନ, କଥାବାର୍ତ୍ତା, ମିଳାମିଶା ସବୁ ଯାକ ଓଲଟା ଓଲଟା, ଅଲଗା ଅଲଗା। ସିନେମା ଦେଖିଛନ୍ତି, ଅନେକ ସିନେମା ଦେଖିଛନ୍ତି। ଠିକ ସେଇଭଳିଆ ମୁଁ ସିଏ ଦୃଷ୍ଟିରେ ଦେଖୁନାହିଁ। ମୁଁ ଏ ପୃଥିବୀ ଭିତରେ ଏଇ ଯୋଉ ମୁଁ ହଉଛି ଏ ପୃଥିବୀର ଭିତରେ ବାସ କରୁଛି, ଏଇ ଜଙ୍ଗଲ ଭିତରେ ବାସ କରୁଛି, କିନ୍ତୁ ପାର୍ଥକ୍ୟ ହଉଛି କଣ ନା ମୁଁ ୟାରି ଭିତରେ ଅନେକ ଦେବଦେବୀ ଆସୁଥିବା, ଉଡନିମ୍, କିନ୍ନର, ଆପଣଙ୍କର ଅପ୍ସରା, ବନଦେବୀ, ଏମାନେ ସମସ୍ତେ ଆସୁଥିବା ଆଉ ଦେବଦେବୀଙ୍କର ଯୋଉ ନୃତ୍ୟ, ଏ ସବୁ ଯାକ ମୁଁ ଦେଖି ସାରିଛି। ତେଣୁ ଦେଖି ସାରିଲା ପରେ ମୁଁ ସେଇ ଲାଇନରେ, ସେଇ ଷ୍ଟେଟ୍ ଅଫ କନସିୟସନେସରେ, ମୁଁ ସେଇ ଚେତନାରେ ଥାଇକିରି କହୁଛି ଯେ ତୁମେ ମା ଇଏ ପୃଥିବୀର ନୁହଁ, ତେଣୁ ତୁମେ କୋଉଠୁ ବାହାରୁ ଆସିଛ। ସେଥିପାଇଁ କହୁଛନ୍ତି, ତାପରେ କହୁଛନ୍ତି, "Thou drovest thy horses from the thunderous worlds." ବଡ ଚମତ୍କାର କଥା। ସେ ଯୋଉ ଇଂରାଜୀ ଲେଖା ହେଇଛି ବଡ ସମୟ ଏମିତି କହିଥାନ୍ତେ କଣ, ତମେ କୋଉ ଅନ୍ୟ ଜାଗାରୁ ପଳେଇ ଆସିଛ, ସେ ସେମିତି ନାହିଁ। "Thou camest from an unknown land" କିମ୍ବା ହେଭନ ଏମିତି ଲେଖା ହେଇଥାନ୍ତା। କିନ୍ତୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Thou drovest thy horses", ସେ ଯୋଉ ରଥ ଚଲେଇକିରି ଆସିଛ, ଘୋଡ଼ା ଚଢେଇକିରି ଆସିଛ, ଦାଉ ଡ୍ରୋଭ୍ସ, ତାକୁ ପରିଚାଳିତ କରୁଛ, ଫ୍ରମ୍ the ଥଣ୍ଡରସ୍ ୱାର୍ଲଡସ୍, ଯୋଉଥିରୁ କଣ କରୁଛି ନା ଯୋଉ ଆପଣଙ୍କର ତଡ଼ିତ ଆସୁଛି, ଘଡଘଡି ବିଜୁଳି ଯୋଉଠି ମାରୁଛି, ସେଇ ଯୋଉ ଜାଗା, ମେଘ ଲୋକ, ଯୋଉ ଦୀର୍ଘ ଲୋକ, ସେଇପଟରୁ କୋଉଠି ଘୋଡାକୁ କଣ କରିବ ନା ଚଲେଇ ଚଲେଇ ତୁମେ ଏଠିକି ଆସିଥିବାର ମୁଁ ଦେଖୁଛି। "Much rather would my thoughts rejoice to know." ସେ କହିବେ ନା, ଆମେ ଯେମିତି ପଚାରୁ, ମୁଁ ଟିକେ ଯଦି ଆପଣଙ୍କ ବିଷୟରେ ଟିକେ ଜାଣିପାରନ୍ତି ଖୁସି ହୁଅନ୍ତି। "May I know you, please?" ଏଇ ଯୋଉ ଜିନିଷ ଏ ସବୁ ଯୋଉ ଜିନିଷ ଅଛି ସେମିତି କହୁଛି। ତେଣୁ ତାଙ୍କର ଯୋଉ ସେଣ୍ଟେନ୍ସ, ସତ୍ୟବାନଙ୍କର ଯୋଉ ଶବ୍ଦ, ମନେ କରନ୍ତୁ ଗୋଟେ ଝିଅଟିକୁ ଆପଣ ଦେଖିଥିବେ କିମ୍ବା ଝିଅଟି ଗୋଟେ ପୁଅକୁ ଦେଖିଥିବ। ଝିଅମାନେ ତ କେହି କିଛି କହନ୍ତିନି, ପୁଅମାନେ ତାକୁ ଯାଇକି ଇମ୍ପ୍ରେସ କରିବାକୁ ଯାଉଥିବେ, ଗୋଟେ ଏମିତି ଚିକିଣିଆ କଥା କହୁଥିବେ, ଯୋଉ ଚିକିଣିଆ ପାଇଁ କଥା ଶୁଣି ଶୁଣିକିରି ଜୀବନଟାର କଣ ହଉଛି, ମୃତ୍ୟୁଟା, ଅପମୃତ୍ୟୁଟା ଆସିଯାଏ ମୃତ୍ୟୁଟା ଅନେକ ପୂର୍ବରୁ। ଅପମୃତ୍ୟୁ ମୃତ୍ୟୁ ଆସିବା କଥା, କିନ୍ତୁ ଅପମୃତ୍ୟୁ ଆସେ। ଅପମୃତ୍ୟୁ ଆସେ ମୃତ୍ୟୁର ପୂର୍ବରୁ, କାରଣ ଆମେ ଗୋଟେ ଛଳନାର ଜୀବନ, ଛଳନା ଭିତରେ ଜୀବନ ଯାପନ କରୁଛୁ। ମଚ୍ ସେ ଦେଖନ୍ତୁ, ସତ୍ୟବାନ ଏଠି ନିଜେ ଦିବ୍ୟ ଜନନୀକୁ କହୁଛନ୍ତି। କଣ କହିଲେ? ପ୍ରଥମରୁ କହିଲେ କଣ? Thou drovest thy horses from the thunderer's worlds. Thunderer's worlds, ଇଏ ପୃଥିବୀର ନୁହେଁ, ସେଠାରୁ ତୁମେ କଣ କରୁଛ ନା ଅଶ୍ୱଚାଳନା କରିକିରି ଏଠାକୁ ଆସିକିରି ପହଞ୍ଚିଛ। Although to heaven thy beauty seems allied, ଲାଗୁଛି ତୁମର ଯୋଉ ସୁନ୍ଦର ସୌନ୍ଦର୍ଯ୍ୟ ଏଟା ଏଠିକାର ନୁହେଁ, ଅପାର୍ଥିବ। ଅଲଦୋ ଟୁ ହେଭନ୍ସ, ସ୍ୱର୍ଗୀୟ, ସ୍ୱର୍ଗର ଯୋଉ ପରିପାଟୀ, ସ୍ୱର୍ଗୀୟର ଯୋଉ ଭାଷା କହୁଛି ତୁମର ଏ ରୂପ। Although to heaven thy beauty seems allied, ସ୍ୱର୍ଗୀୟ ରୂପର ତୁମେ ହଉଛ ସଙ୍ଗୀ, ସମକକ୍ଷ। ଇଏ ରୂପ ଏଠିକାର ନୁହେଁ, ଅପାର୍ଥିବ ରୂପ ନୁହେଁ, ଏଟା ହଉଛି ଅପାର୍ଥିବ ରୂପ, ପାର୍ଥିବ ରୂପ ନୁହେଁ। ସ୍ୱର୍ଗୀୟ ରୂପ ସହିତ, ସ୍ୱର୍ଗୀୟ ସୌନ୍ଦର୍ଯ୍ୟ, ସ୍ୱର୍ଗୀୟ ସୁଷମା ସହିତ ତୁମର ଜଣାଯାଉଛି ତୁମେ ଯେମିତି ଏକାକାର ହେଇଛ। Much rather my thoughts would rejoice to know. ଆଉ କେତେ ଚମତ୍କାର ଭାବରେ କହୁଛନ୍ତି, ମୁଁ ଟିକେ ମା ଜାଣିବାକୁ ଚାହୁଁଛି ସେଇଟାକୁ ଶ୍ରୀ ଅରବିନ୍ଦ କେମିତି କଣ ତାକୁ ଲେଖୁଛନ୍ତି, ତାଙ୍କ ଭାଷାରେ ଲେଖୁଛନ୍ତି, ଯାହାକୁ ସତ୍ୟବାନ ପ୍ରକାଶ କରୁଛନ୍ତି। Much rather would my thoughts rejoice to know, ଆଠାରୁ ଅଧିକ, ଆହୁରି ଅଧିକ କଣ କରିବାକୁ ଚାହୁଁଛନ୍ତି? ମାଇ ଥଟ୍ସ, ମୋ ଚିନ୍ତା, ମୁଁ ଯୋଉ ଭାବୁଛି, ରିଜଏସ୍, ଆନନ୍ଦିତ ହଉଛି, ଉତ୍ଫୁଲ୍ଲିତ ହଉଛି, ଟିକେ ଜାଣିବା ପାଇଁ ଉତ୍କଣ୍ଠିତ ହଉଛି। କଣ? That mortal sweetness smiles between thy lips. ଓଠ ତ ଖୋଲିଲା ମାନେ ହସ ବାହାରେ, ଓଠ ଧାରାରେ ତ ହସ ବାହାରେ, କିନ୍ତୁ ଏ ଯୋଉ ମାଧୁର୍ଯ୍ୟ ଇଏ ସମ୍ପୂର୍ଣ୍ଣ ଭାବରେ ଅଲଗା। ମା କଣ କହୁଛନ୍ତି? That mortal sweetness, ସେଇ ଯୋଉ କ୍ଷଣସ୍ଥାୟୀ ମାଧୁର୍ଯ୍ୟ, ସ୍ମାଇଲ୍ସ ବିଟୱିନ୍ ଦାଇ ଲିପ୍ସ, ତୁମର ଓଷ୍ଠାଧାର ଭିତରେ ସେ କଣ କରୁଛି ନା ସ୍ମିତହାସ୍ୟ ପ୍ରଦାନ କରୁଛି। And thy heart can beat beneath a human gaze. ଏମିତିକା ଦୃଶ୍ୟ କେବେ ଭାବିବେ ନାହିଁ। କେବେ ଆପଣ ଅନେକ ନଭେଲ ପଢିଥିବେ ହୁଏ, କିମ୍ବା ଆପଣଙ୍କ ଜୀବନରେ କେବେ ଆସିଥିବ, ପୁଅଟିଏ ଝିଅଟିଏ ପ୍ରଥମ ଦେଖାରେ ଆସୁଥିବେ, କଥାବାର୍ତ୍ତା ହଉଥିବେ, କିନ୍ତୁ ସତ୍ୟବାନ ଯେତେବେଳେ ମାଙ୍କ ସହିତ ଦେଖା କହୁଛନ୍ତି, କଣ କହୁଛନ୍ତି? Mortal sweetness smiles between thy lips and thy heart beat, ତୁମ ହୃଦୟରେ ସ୍ପନ୍ଦନ ହଉଛି, ବେନିଥ୍ ଏ ହ୍ୟୁମାନ ଗେଜ୍। ଗୋଟେ ମଣିଷର ସ୍ୱର, ଗୋଟେ ମଣିଷର ଦୃଷ୍ଟି, ଗୋଟେ ମଣିଷର ସ୍ପନ୍ଦନ ଭିତରେ ମୁଁ ଦେଖିପାରୁଛି କଣ? ହୃଦୟର ସ୍ପନ୍ଦନ ମୁଁ ଦେଖିପାରୁଛି। And thy aureate bosom quivers with a look. ମାଙ୍କୁ ସବୁବେଳେ ଯେତେବେଳେ ବର୍ଣ୍ଣନା କରାଯାଏ, ସାବିତ୍ରୀଙ୍କ ବର୍ଣ୍ଣନା ପ୍ରାୟ ଗୋଲ୍ଡେନ, ଗୋଲ୍ଡେନ, ଗୋଲ୍ଡେନ। ଏଠି ଆଉ ଗୋଟେ ନୂଆ ଶବ୍ଦ ୟୁଜ ହଉଛି, ଯାହାକୁ କହନ୍ତି ଅରିଏଟ୍, AU। ଗୋଲ୍ଡର ସିମ୍ବଲ ହଉଛି AU, ସିଲଭରର ସିମ୍ବଲ ହଉଛି AG, ପ୍ଲାଟିନମର ସିମ୍ବଲ ହଉଛି PT, ସେମିତି ସୁନାର ସିମ୍ବଲ ହଉଛି ଅରିଏଟ୍, AU। ତେଣୁ ସେଇ ଯୋଉ ଅରିଏଟ୍ ଶବ୍ଦକୁ ଶ୍ରୀ ଅରବିନ୍ଦ ଏଠି ୟୁଜ୍ କରୁଛନ୍ତି, ସେତେବେଳରେ ଯୋଉ ଜିନିଷ ଚିନ୍ତା କରନ୍ତୁ, ସିମ୍ବଲ ଭାଲାନ୍ସି କଣ ଥିଲା ଶ୍ରୀ ଅରବିନ୍ଦ ଯେତେବେଳେ ପଢୁଥିଲେ, ଯେତେବେଳେ ଲେଖୁଥିଲେ, ସେଇ ସମୟରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଆଣ୍ଡ ଦାଇ ଅରିଏଟ୍ ବୋସୋମ, ତୁମର କଣ ହଉଛି ନା ସ୍ୱର୍ଣ୍ଣମୟ ବୁକୁ କଣ କରୁଛି ନା କ୍ୱିଭର ୱିଥ୍ ଏ ଲୁକ୍, କମ୍ପି ଉଠୁଛି, ଥରି ଉଠୁଛି, ସ୍ପନ୍ଦିତ ହେଇ ଉଠୁଛି with a look, and its tumult answer to the earth born voice. Tumult answer, tumult answer, ସେ ଯୋଉ ତାର ଯୋଉ ପ୍ରତିକ୍ରିୟା, ପ୍ରଶ୍ନଟିଏ ଥିଲେ ଉତ୍ତରଟିଏ ଥାଏ, ତାର ଯୋଉ କ୍ରିୟା ଥିଲେ ପ୍ରତିକ୍ରିୟା ଥାଏ, ସେଇ ଜିନିଷ କଣ ହଉଛି ନା ଥରି ଉଠୁଛି, ଲମ୍ବି ଉଠୁଛି, କାହା ଭିତର ଦେଇକରି ନା ଥ୍ରୁ ଦାଇ ଭଏସ, ସେଇ ଯୋଉ ତୋର ସ୍ୱର ଭିତର ଦେଇକରି ଆସିବା ଆରମ୍ଭ କରୁଛି। ଯାହା ଆମେ ପଢିଲେ ତାକୁ ଆଉ ଟିକେ ପଢିବାକୁ ଚେଷ୍ଟା କରୁଛି। ଶୁଣିବା କଥା ଜୀବନରେ ଏଇ ହଉଛି ସାବିତ୍ରୀ। ୟାକୁ ପଢିକରି ଯେ ମୁଁ ତାର ଅର୍ଥ ଜାଣିକରି ଯେ ମୁଁ ଚାଲିଯିବି ତା ନୁହେଁ, କିନ୍ତୁ ଜିନିଷଟା ହଉଛି କଣ ନା କେବେ ହୃଦୟ ଖୋଲିକରି ଦେଖିବା। କାରଣ ସାବିତ୍ରୀ ସମ୍ପୂର୍ଣ୍ଣ ଭାବରେ ହଉଛି, ମତେ ବି ଯଦି ପଚରାଯାଏ ବିଷୟରେ ସମସ୍ତଙ୍କର ସେଇ ଜିନିଷ, ମା ଶ୍ରୀ ଅରବିନ୍ଦଙ୍କ ପାଖକୁ ମଧ୍ୟ ଅନେକ ପ୍ରଶ୍ନ ଯାଇଛି, ସେ ହଉଛି ଅସମ୍ପୂର୍ଣ୍ଣ। ତେଣୁ ଯେତେବେଳେ ପଢିବା ଆରମ୍ଭ କରିବେ, ମୁଁ ତାକୁ ଏମୁଣ୍ଡ ସେମୁଣ୍ଡ ପଢି ଦେଇକି ତାକୁ ତା ଭିତରେ ସମ୍ପୂର୍ଣ୍ଣ ଜ୍ଞାନ ଲାଭ କରିବି ତା ନୁହେଁ, କାରଣ ଅନେକ ଚେତନାର ଯେତେ ଯେତେ ଉଠୁଥିବେ ଆଗକୁ, ସେତେ ନୂଆ ନୂଆ ଗ୍ଲିମ୍ସ ପାଇବା ଆରମ୍ଭ କରୁଥିବେ। ଯେତେ ପରିମାଣରେ ଆପଣ ସଚେତନ ଥିବେ, ସେଇ ଗ୍ଲିମ୍ସ ଗୁଡାକୁ ଧାରଣ କରିବାକୁ ପ୍ରସ୍ତୁତ କରିବାକୁ ଆପଣମାନେ ପ୍ରସ୍ତୁତ ଥିବେ। ତେଣୁ ଏଇ ହଉଛି ସତ୍ୟ। ତେଣୁ ସେଇଆକୁ ଯୋଉ ଜିନିଷ ଭିତରକୁ ଯାଆନ୍ତୁ। ଏବେ ସେଇ ସର୍ଟଲି 2-3 ଦିନ ପୂର୍ବରୁ ଜଣେ ଫୋନ କଲେ, କହିଲେ ଆଜ୍ଞା ସାବିତ୍ରୀ ମହାକାବ୍ୟକୁ ମତେ ଗୋଟିଏ ଲାଇନରେ କହିଦିଅନ୍ତୁ। କହିଲେ ହଁ ଠିକ ଅଛି, ଆପଣ ଯାହା ପଚାରୁଛନ୍ତି ଆମେ ତାକୁ କହିଦେବା, କିନ୍ତୁ କାହିଁକି ଏତେ ତରବର ହଉଛନ୍ତି? ନା ବୟସ ସରିଯାଉଛି, ମୁଁ ଆଉ ଶୀଘ୍ର ଚାଲିଯିବି, ପ୍ରତିଦିନ ସାବିତ୍ରୀ ପଢୁଛି, ତାକୁ ମୁଁ କିଛି ବୁଝିପାରୁନାହିଁ। ଏମିତି ଲୋକ ବି ଦୁନିଆରେ ଅଛନ୍ତି। ତେଣୁ ଆପଣ ଭାବନ୍ତୁନି ଯେ ଦୁନିଆଟା ଏମିତି, ଆମେ ଯେମିତି ଯାଉଛୁ ସେଇ ବେଗରେ ବୋଧେ ଦୁନିଆ ଚାଲିଛି। ଅନେକ ବର୍ଷରୁ ମୁଁ ପଢୁଛି, କଣ୍ଟିନ୍ୟୁଅସଲି ସାବିତ୍ରୀ ପଢୁଛି, ଯେକୌଣସି ସ୍ପେଶାଲ ଅକେଜନ ଅଛି ମୁଁ ସବୁବେଳେ ଦିନ ରାତି ବସିକରି ପଢୁଛି, କିନ୍ତୁ ମତେ ମୁଁ କିଛି ବୁଝିପାରୁନି, ମତେ ଗୋଟିଏ ଲାଇନରେ କହିଦିଅନ୍ତୁ ସାବିତ୍ରୀ କଣ। ଫ୍ରିକ୍ୱେଣ୍ଟଲି କ୍ୱେଶ୍ଚିନ୍ ପଚାରୁଛନ୍ତି।
କୌତୂହଳ ବଶତଃ ମୁଁ ସେମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରିଥିଲି, ମା, ଆପଣଙ୍କୁ ମୁଁ ଗୋଟିଏ ଜିନିଷ ପଚାରିବାକୁ, ଠିକ ଅଛି, ଆପଣ ପ୍ରଶ୍ନ ପଚାରି ପାରିବେ, ମତେ ଯାହା ମୋର ସୀମିତ ଜ୍ଞାନ ଭିତରେ ଯାହା ଅଛି ମୁଁ ଆପଣଙ୍କୁ ଚେଷ୍ଟା କରିବି କହିବା ପାଇଁ, କିନ୍ତୁ କାହିଁକି ଏତେ ବ୍ୟସ୍ତ ହଉଛନ୍ତି, ଅଧୈର୍ଯ୍ୟ ହଉଛନ୍ତି? ନା ମୋର ସମୟ କମ, ମୁଁ କୋଉ ମୁହୂର୍ତ୍ତରେ ଫେରିଯିବି, ମୁଁ କାହିଁକି ଏଗୁଡାକୁ ମୁଣ୍ଡରେ ପୁରଉଛନ୍ତି? ଯେତେବେଳେ ସାବିତ୍ରୀ ପଢୁଛନ୍ତି, ମା କଣ ଭାବୁଛନ୍ତି ସେ କାହିଁକି ଆପଣଙ୍କ ଭିତରେ ଯୋଉ ଉଦ୍ବେଳନ ଆସୁଛି, ମୁଁ ଜିଜ୍ଞାସା ଆସୁଛି, ମୁଁ ଜାଣିବାକୁ ଚାହୁଁଛି, ମା ସେକୁ ଠିକ ଭାବରେ ଜାଣିଛନ୍ତି, ଠିକ ଭାବରେ ଅନୁଭବ କରିଛନ୍ତି। ତେଣୁ କିଛି ବ୍ୟସ୍ତ ହୁଅନା, ଯିବା କଥା ଜମା ଭାବନ୍ତୁ ନାହିଁ। କୁଆଡକୁ ଯିବେ? ମୃତ୍ୟୁ ହଉଛି ଏ ଘରକୁ ସେ ଘରକୁ ଯିବା। ତେଣୁ କାହିଁକି ଆପଣ ବ୍ୟସ୍ତ ହଉଛନ୍ତି? ଧୀରେ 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 ଯାଆନ୍ତୁ। ଆଉ ଯେତିକି ଯାଉଛନ୍ତି, ଆଡୁ ସାଡୁ ଗିଳି ଦେଇକି ଅଜୀର୍ଣ୍ଣ ହେଇକିରି ବାଥରୁମକୁ ଦୌଡ଼ିବା ଅପେକ୍ଷା ଯେତିକି ଯାଉଛନ୍ତି ତା ଦେହରେ ଦେଖିକି ଯାଆନ୍ତୁ କେମିତି ଅଛି। ମୁଁ ପଢୁଛି, ଦେଖନ୍ତୁ, ଆଉ ଥରେ ଆମକୁ ପଢୁଛି, ତା ଦେହରୁ ଆପଣ ତାର ମାନେ ରିଅଲିଟି କଣ ଅନୁଭବ କରିବେ। So now mind could dream and my heart fear. Mind dream, ମନଟା ସ୍ୱପ୍ନ ଦେଖିପାରିବା, and my heart fear that from some wonder couch beyond our air, A air ର ବାହାରେ, ଇଏ ଯୋଉ ଏୟାର ଆମେ ଯୋଉ ରହୁଛୁ ଯୋଉ ଭିତରେ, ତାର ଅନେକ ଭିତରେ, ୱାଣ୍ଡର କୋଚ୍ ତାରି ମଧ୍ୟରୁ, rising in a wide morning of the gods. Wide morning, ଇଏ ଯୋଉ ମର୍ଣ୍ଣିଂ, ଆମେ ତ ସକାଳେ ପ୍ରତିଦିନ ଆମ ପାଖକୁ ମର୍ଣ୍ଣିଂ ଆସୁଛି, କିନ୍ତୁ କେମିତିକା morning? Wide morning of the gods thou drops, ତାର ସବୁ ସମ୍ପୂର୍ଣ୍ଣ ଶେଷରେ ଯେ ଆପଣମାନେ ଥିଲେ କଟକରେ ଥିଲେ, ଆଜି ଗାଁକୁ ପଳେଇ ଆସିଛନ୍ତି ସେ କଥା ନୁହେଁ। ଦିଲ୍ଲୀରେ ଥିଲେ, ଛୁଟି ହେଇଯାଇଛି, ରଜ କଟିବା ପାଇଁ ଆପଣ ଓଡ଼ିଶାକୁ ପଳେଇ ଆସିଛନ୍ତି ତାହା ନୁହେଁ। କିମ୍ବା ଏଠି ଅଛନ୍ତି, ହଠାତ୍ ମନ ହେଲା ପଇସା ଅଛି, ଟିକେ ଯିବି ଆମେରିକା ଯାଇକି ବୁଲି ଆସିବି, ସେଥିପାଇଁ ମଧ୍ୟ ନୁହେଁ। ମୁଁ ମୋ ଦୃଷ୍ଟିର, ଦିବ୍ୟ ଦୃଷ୍ଟିରେ ଦେଖିଛି, ଅନୁଭବ କରିଛି, ସବୁ ଗୁଡାକର ପଶ୍ଚାତରୁ, beyond our air, ସେଇ ଯୋଉ ଉପର ଜଗତରୁ ଆପଣମାନେ କଣ କରିଛନ୍ତି? Thou drops thy horses from the thunderous worlds. Although to heaven thy beauty seems allied, much rather my thoughts rejoice to know that mortal sweetness little smiles between thy lips, and thy heart one can beat beneath a human gaze, and thy aureate bosom quiver with a look and its tumultuous answer to an earth-born voice. ତାର ସାରାଂଶ ଗୋଟିଏ ଦିଟା ଲାଇନରେ ଦେଖିବା। ଶ୍ରୀ ଅରବିନ୍ଦ କଣ କହିବାକୁ ଚାହୁଁଛନ୍ତି? ଏଇ ହଉଛି ଶ୍ରୀ ଅରବିନ୍ଦଙ୍କର ଭାଷା। ସେ ବୁଝେଇବାକୁ ଚେଷ୍ଟା କଲେ। ଏଠି ଯେମିତି ସତ୍ୟବାନ କହୁଛନ୍ତି, ମା, ମୁଁ ତତେ ଦେଖିପାରୁଛି, ଜାଣିପାରୁଛି, ବୁଝିପାରୁଛି, ତୁ ଏ ପୃଥିବୀର ନୁହେଁ, ଅପାର୍ଥିବ ପୃଥିବୀ, ଦୟାକରି ତୁ ଆସିଛୁ ବୁଝିବା ପାଇଁ। ଏଇଭଳିଆ ଗୋଟେ ଭାଷା ପାଇବେ ଯେତେବେଳେ ଡେଥ୍ ଇନ୍ the forest ହେଇଯିବ, ମୃତ୍ୟୁ ଯେତେବେଳେ ହଉଥିବ, ସେଦିନ କଣ କରିବେ ନା ସତ୍ୟବାନଙ୍କର ହ୍ୟୁମାନ ମଦର ସେତେବେଳେ କଣ କରିବେ ନା ସାବିତ୍ରୀକୁ ଭେଗଲି, ଅସ୍ପଷ୍ଟ ଭାବରେ କହିବେ ଯେ କଣ ତୁ ଆସିଛୁ ସ୍ୱର୍ଗରୁ ଲୋକରୁ ଆସିକରି ପହଞ୍ଚିଛୁ ଆମର ବ୍ୟାରନ ଲ୍ୟାଣ୍ଡକୁ, ଏ ଯୋଉ ନିର୍ଜଳା ପୃଥିବୀ, ଯୋଉଥିରେ କି ଫଳ ଶୂନ୍ୟ ହେଇଯିବ, ନିଷ୍ଫଳା ନିର୍ଜଳା ବ୍ୟାରନ, ସେ ପୃଥିବୀ ଭିତରୁ କଣ କରୁଛୁ? ଦୟା କରିକିରି ଆସିଛୁ। କଣ କରିବା ପାଇଁ? ଦୟା କରିକି ଆସିଛୁ ଆ ଭିତରେ ପୁଷ୍ପିତ କରିବା ପାଇଁ, ଟିକେ ତାକୁ ଅନ୍ଧାରକୁ ଆଲୋକିତ କରିବା ପାଇଁ ତୁ ଓହ୍ଲେଇ ଆସିଛୁ। Do as thy wise mind desires. ଗୋଟେ ଚମତ୍କାର ବର୍ଣ୍ଣନା ସେଠି ମଧ୍ୟ ସେଇଭଳିଆ ଦେଖିବାକୁ ପାଇବେ। ଇଏ ହଉଛି ସାବିତ୍ରୀ। ଥରେ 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 ପଢିଗଲେ ଆମେ ଟିକେ ଗୋଟେ ଗୋଟେ ଜିନିଷ, କିନ୍ତୁ ଯେତେବେଳେ ତା ଭିତରକୁ ଭେଦିବାକୁ ଚେଷ୍ଟା କରିବେ, ତଲ୍ଲୀନ ତନ୍ମୟ ଅବସ୍ଥା ଯେତେବେଳେ ଆପଣଙ୍କ ମାନଙ୍କ ଭିତରେ ଆସି ପହଞ୍ଚିବ, ସେତେବେଳେ ଜାଣିପାରିବେ ଯେ ବାସ୍ତବରେ ସତ୍ୟ କଣ। କିନ୍ତୁ ଏମିତି ଗୋଟେ ହାପାଜାଲି ପଢିବାକୁ ପଡିବ, ଇଂରାଜୀ ଜାଣିଛି, ପଢି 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 ଚାଲିଯିବି, ନାଇଁ, ତା ଭିତରକୁ ଟିକେ ପଶିବାକୁ ଚାହାନ୍ତୁ, ଭେଦିବାକୁ ଚାହାନ୍ତୁ। ସାବିତ୍ରୀ କେବେ ଗୋଟି ଗୋଟି ଜନ୍ମ ଭିତରେ ସରିବ ନାହିଁ। ଇଏ ଜନ୍ମ ହଉଛି ଫ୍ୟୁଚର ପୋଏମ, ଭବିଷ୍ୟତକୁ ଚେତନା ଯୋଉ ପରିମାଣରେ ବିକଶିତ ହବ ସେଇ ଅନୁପାତରେ ଆପଣ ଜାଣିବା ଚେଷ୍ଟା କରିବେ। ଯାହା ହଉ, ପଢିବେ, ତାର ସାମାନ୍ୟ ଦୁଇଟା ଲାଇନରେ ଗୋଟେ ସାରାଂଶ ଆଣିବାକୁ ଚେଷ୍ଟା କରିବା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ସତ୍ୟବାନଙ୍କର ସ୍ୱର, ସତ୍ୟବାନଙ୍କର ଭାଷା, କଣ କହୁଛନ୍ତି? Heaven behold all these wonders, having behold all these wonders, ଏ ଯୋଉ ଚମତ୍କାରିତା, ଅଲୌକିକତାକୁ ମୁଁ ସବୁ ଯାକ ଦେଖି ସାରିଲା ପରେ, I can well believe, ମୋର ଏଇ ବିଶ୍ୱାସ ଆସୁଛି, that thou must have come down, ଏ ପୃଥିବୀ ଭିତରକୁ ଆସିଛ, ଟୁ ଆର୍ଥ, ଏ ପୃଥିବୀ ଭିତରକୁ ତୁମେ ଆସିଛ, ଏ ପୃଥିବୀ ତୁମର ନୁହେଁ। Of an auspicious hour, at an auspicious hour, ଏକ ଅତି ଦୁର୍ଲଭ ମୁହୂର୍ତ୍ତରେ, ଏକ ମହିମାନ୍ୱିତ ମୁହୂର୍ତ୍ତରେ ଆସିକରି, from the high world above, ଉପରର ସେ ଯୋଉ ସମୁଜ୍ଜଳ ପୃଥିବୀ, ଯୋଉଟା ଉଜ୍ଜଳ ପୃଥିବୀ, ଯୋଉ ବିଶାଳ ପୃଥିବୀ, ଯୋଉ ଚମତ୍କାର ପୃଥିବୀ, ସେଇ ଏକ ପୃଥିବୀ ଭିତରୁ ତୁମେ କଣ କରିଛ? ଇଏ ପୃଥିବୀକୁ ଏକ ଅସ୍ପିସିୟସ ଆୱାର ଭିତରେ ତୁମେ ଓହ୍ଲେଇ ଆସିଛ ବୋଲିକରି ମୁଁ ଦେଖିପାରୁଛି। ମା ଯଦି ଆମ ଆଗରେ ଠିଆ ହେଇଯିବ, ଆମେ ଜାଣିବା, କାରଣ ଆମ ମନରେ ଅଛୁ। ଶ୍ରୀ ଅରବିନ୍ଦ ସେଇଥିପାଇଁ ମା ବହିରେ କହିଲେ, "If you follow your mind, it will not recognize the mother even when she is manifest before you." ଯଦି ମନ ଭିତରେ ଥିବେ ଆଉ ମା ଯଦି କଣ କରିବେ ନା ଠିଆ ହେଇଯାଇଥିବେ ତୁମ ଆଗରେ, ତୁମେ ମଧ୍ୟ ମାଙ୍କୁ ଚିହ୍ନି ପାରିବନି, କାରଣ ମନର ଧର୍ମ ହଉଛି ସୀମିତତା।
ସେ କୌଣସି ଉଜ୍ଜଳ ଜିନିଷକୁ ଦେଖିପାରେ ନା, ବ୍ୟାଖ୍ୟା କରିପାରେ ନା, ଅନୁଶୀଳନ କରିପାରେ ନାହିଁ। କିନ୍ତୁ ଅସୁବିଧା ହୁଏ କଣ ନା, ଯଦି ତମେ ସୋଲଙ୍କ ଭିତରେ ରହୁଥିବ, ଆତ୍ମାର ଦୃଷ୍ଟିରେ ଦେଖୁଥିବ, soul looks at the truth. Soul କଣ କରିପାରେ ନା ସତ୍ୟକୁ ଦେଖିପାରେ, ସତ୍ୟକୁ ଚିହ୍ନିପାରେ, ସତ୍ୟର ବ୍ୟାଖ୍ୟା କରିପାରେ, କାରଣ ସିଏ ହଉଛି ସତ୍ୟ, ସତ୍ୟମୟ ହଉଛି ସୋଲ। କିନ୍ତୁ ମନ ଯଦି ରହିଥିବ, ତାହେଲେ ଯଦି ମା ଯଦି ଆସିକରି ସ୍ୱ ଶରୀରରେ ଠିଆ ହେଇଥିବେ ଏବଂ ନିଜର ପରିଚୟ ଦେବେ, ମୁଁ ହଉଛି ସେଇ ଦିବ୍ୟ ଜନନୀ, ତଥାପି ମଧ୍ୟ ଆମେ ଚିହ୍ନିବାକୁ ପ୍ରସ୍ତୁତ ହବା ନାହିଁ, ଆମେ ଚିହ୍ନି ପାରିବା ନାହିଁ। If you କରୁଛନ୍ତି କଣ ଯେ ଯଦି ମନରେ ରହୁଥିବ, ତେଣୁ କଣ ହବ? It will not recognize the mother even when she is manifest before you. ତେଣୁ ବର୍ତ୍ତମାନ କହୁଛନ୍ତି, ମୁଁ ସେ ଚେତନାର ଉର୍ଦ୍ଧ୍ୱରେ, ମୁଁ ସବୁ ଦେଖିପାରୁଛି। ଆପଣ ଯେ କହିପାରିବେ ଏଇ ହଉଛନ୍ତି ଦିବ୍ୟ ଜନନୀ, କାହିଁକି ଦିବ୍ୟ ଜନନୀ କହୁଛନ୍ତି ବୋଲିକିରି ପଚାରିଲା ବେଳକୁ, ନା ମୋର ସିମ୍ପଟମ ହଉଛି ଏଇଆ, ମୁଁ ଦେଖିଛି, ଅପ୍ସରାଙ୍କୁ ଦେଖିଛି, କିନ୍ନରଙ୍କୁ ଦେଖିଛି, ବନଦେବୀଙ୍କୁ ଦେଖିଛି, ଦେବତାମାନଙ୍କୁ ଦେଖିଛି, ସେମାନଙ୍କର ସ୍ତୁତି ଶୁଣିଛି, ସେମାନେ ମତେ ପରିଚୟ ପ୍ରଦାନ କରିଛନ୍ତି କି ଆଉ ସେମାନେ ମତେ ଦେଖେଇ ତାଙ୍କର ଯୋଉ ରୂପ ଆମ ଆଗରେ ପରିପ୍ରକାଶ କରିଛନ୍ତି, ମୁଁ ସବୁ ଦେଖିଛି, ଶୁଣିଛି, ଦେଖାଯାଇଛନ୍ତି। ତେଣୁ ସବୁ ଗୁଡାକୁ ଦେଖି ସାରିଲା ପରେ ଯେତେବେଳେ ଆପଣଙ୍କୁ ଦେଖୁଛି, ଆପଣଙ୍କର ଏଇ ଯୋଉ ରୂପ, ଏଇ ଯୋଉ କଥା, ଏଇ ଯୋଉ ଘୋଡା ଚଢା, ଏଇ ଯୋଉ ଆସିକି ମୋ ଆଗରେ ଆବିର୍ଭାବ ହେଇଛନ୍ତି, ଇଏ କୌଣସି ସାଧାରଣ ପାର୍ଥିବ ସ୍ତରରେ କେବେ ବି ନଥିଲା, କେବେ ଆଜି ବି ନା। ଏଇଟା ନିଶ୍ଚିତ ଭାବରେ ଲାଗୁଛି କୋଉଠୁ ନା ଉପର ଲୋକରୁ ଆସିଛନ୍ତି, ଯୋଉ ଜିନିଷ ଯୋଉ ବର୍ଣ୍ଣନା କରୁଛନ୍ତି। ତେଣୁ ସେଇଭଳିଆ ଜିନିଷ ଆସିବ above the world, from the unknown air, ଯୋଉଟାକି ଆମର ନୁହେଁ, ସେଠୁ ଓହ୍ଲେଇକିରି ଆସିକିରି ପହଞ୍ଚିଛ, ରଥ ଚଢିକିରି ଆସିକିରି ପହଞ୍ଚିଛ, ସୋ ଆଣ୍ଡ ସୋ ଯୋଉ କହୁଛନ୍ତି, କୋଉଠି କେମିତି ଆସିଛ? ଇନ୍ ଆନ୍ ଅସ୍ପିସିୟସ୍ ଆୱାର। ଯୋଉ ଆସିବାର ମଧ୍ୟ ତୁମେ ଏମିତି ଗୋଟେ ଏମିତି ହାପାଜାର୍ଡଲି ଆସିକିରି ପହଞ୍ଚି ନା, ଇନ୍ ଆନ୍ ଅସ୍ପିସିୟସ୍ ଆୱାର, ଗୋଟିଏ ବହୁତ ମହାର୍ଘ୍ୟ ସମୟ ଭିତରେ ଆସିଛ। ତା ଆସିବା ପଛରେ ଗୋଟେ କିଛି ନା କିଛି ଉଦ୍ଦେଶ୍ୟ ଅଛି। ଆମେ ତ ଖୁସି ହେଇଥାନ୍ତୁ, ଯାହା ଗୋଟେ ଜଙ୍ଗଲ ଭିତରେ ରହୁଛି, ଗୋଟେ ସୁନ୍ଦରୀ ଝିଅଟିଏ ଆସିକିରି ପହଞ୍ଚିଲା, ଭାରି ଖୁସି ହେଇଥାନ୍ତୁ, ଭାଇଟାଲିଟି ଡେଭଲପ କରି। କିନ୍ତୁ କହୁଛନ୍ତି ମା, ତୋର ଆସିବାର ମଧ୍ୟ ତା ପଛରେ କିଛି ଉଦ୍ଦେଶ୍ୟ ଅଛି। Auspicious hour for the earth, ଏ ପୃଥିବୀ ପାଇଁ ଗୋଟିଏ ମହାର୍ଘ୍ୟ ମୂଲ୍ୟବାନ ସମୟ, ଯୋଉଥିପାଇଁ କି ତୁମେ ଓହ୍ଲେଇ ଆସିଛ। Thy beauty is indeed celestial. ତୋର ଯୋଉ ଇଏ ରୂପ, ଯେମିତି କହୁଛନ୍ତି ଆଲାଇଡ୍ ଟୁ the heaven, ଇଏ ସ୍ୱର୍ଗୀୟ ସ୍ୱରୂପ, ଇଏ ଭଳିଆ ରୂପ ଇଏ ପୃଥିବୀରେ, ଇଏ ମର ଜଗତରେ ଏଭଳିଆ ରୂପ କେବେ ସମ୍ଭବ ନୁହେଁ, ପାଇପାରିବେ ନାହିଁ। Still I would rejoice to know, ତଥାପି ମୁଁ ଖୁସି ହେବି, ମୁଁ ଆନନ୍ଦିତ ହେବି। ଶ୍ରୀ ଅରବିନ୍ଦଙ୍କର ଶବ୍ଦ ସଂଯୋଜନା। ସେଇଥିପାଇଁ ବୋଧହୁଏ ଆପଣମାନଙ୍କୁ ଯୋଉ ବହୁତ ମୂଲ୍ୟବାନ ଆତ୍ମା ମାନେ ଆପଣମାନେ ବସିଛନ୍ତି, ଯୋଉ ଆତ୍ମା ପୃଥିବୀର କେହି ବି ଆପଣଙ୍କ ସହିତ କମ୍ପାରିଜନ ହେଇପାରିବେ। ଇଏ ହୁଏତ ଆମେରିକାର ପ୍ରେସିଡେଣ୍ଟ ହେଇଥିବ, କିଏ ନାସାର ସାଇଣ୍ଟିଷ୍ଟ ହେଇଥିବ, ଠିକ ଅଛି, ଅଲଗା ଜିନିଷ। ଆପଣମାନେ ବି ମଧ୍ୟ ବହୁ ବହୁତ ବଡ ପୋଷ୍ଟ ହ୍ୟାଣ୍ଡଲ କରି ଆସିଛନ୍ତି। କିନ୍ତୁ ଯୋଉ ଦିବ୍ୟାତ୍ମା, ପୁଣ୍ୟାତ୍ମା ଯୋଉ ଦିବ୍ୟତା ଭିତରେ ରହୁଛନ୍ତି, ଯୋଉ ପୁଣ୍ୟ ଭିତରେ ରହିଛନ୍ତି, ଯୋଉ ମାଙ୍କ ସ୍ପର୍ଶ ଭିତରେ ରହିଛନ୍ତି, ତା ନିୟରଲି କମ୍ପାରିଜନ, ଅନକମ୍ପାରିବଲ, ତୁଳନୀୟ, ତା ତୁଳନା ନାହିଁ। ତେଣୁ କହୁଛନ୍ତି the beauty is indeed celestial. ଏଇ ହଉଛନ୍ତି ଅର୍ଥ, ସ୍ୱର୍ଗୀୟ, ସ୍ୱର୍ଗୀୟତାରେ ଭରା ସେଇ ସବୁ ସୌନ୍ଦର୍ଯ୍ୟ। Still I would rejoice to know, ଇଂରାଜୀରେ କହୁଛନ୍ତି, ଦେଖନ୍ତୁ ଇଂରାଜୀ ଶବ୍ଦ କେମିତି use. I would rejoice to know, ଆନନ୍ଦିତ ହେବି ଟିକେ ଶୁଣିବା ପାଇଁ, କଣ? That thou art a mortal. ଚାଲିକିରି ଆସିଛନ୍ତି, ମୋ ଆଗରେ ଠିଆ ହେଇଛନ୍ତି, କଥାବାର୍ତ୍ତା କରୁଛନ୍ତି, ମୁଁ ଦେଖିପାରୁଛି ଘୋଡ଼ା ଚଢୁଛନ୍ତି। Thou art a mortal, that thy heart can beat in response to the human call. ସବୁ ଯାକ ସ୍ୱର୍ଗୀୟତା ମୁଁ ଦେଖିପାରୁଛି, ରୂପରେ, କଥାରେ, ଭାଷାରେ, ଚାହାଣୀରେ, ଆପଣଙ୍କର ଉପସ୍ଥିତିରେ, ସବୁ ଗୁଡାକୁ ଦେଖୁଛି ସ୍ୱର୍ଗୀୟତା। ଏଠି କୌଣସି ପାର୍ଥିବତା ମୁଁ ତାକୁ ଲକ୍ଷ୍ୟ କରିପାରୁନାହିଁ। କିନ୍ତୁ ଗୋଟାଏ ଜିନିଷ ଦେଖୁଛି, କଣ? ତୁମର ଦାଉ ଆର୍ଟ ମୋର୍ଟାଲ, ଏଇ ଯୋଉ ସ୍ୱର୍ଗୀୟ ଯୋଉ କ୍ଷଣସ୍ଥାୟୀ ଶରୀରଟିଏ ଧରିକିରି ମାନବ କଳେବର ଧରିକି ଆସିକିରି ପହଞ୍ଚିଛ, and thy heart can beat, ତୁମର ହୃଦୟ ଭିତରେ ସ୍ପନ୍ଦନ ହଉଛି କେମିତି? In response to a human call. Human call, ମଣିଷ ମାନଙ୍କର ଯୋଉ ଆହ୍ୱାନ, ଯୋଉ ପ୍ରାର୍ଥନା, ତାକୁ ରେସ୍ପନ୍ସ କରିକିରି, ତାକୁ ଉତ୍ତର ଦେଇକିରି ସେ କଣ କରୁଛି ନା ଓହ୍ଲେଇ ଆସୁଛି ଏବଂ ତାରି ଭିତରେ ଅନୁସ୍ପନ୍ଦିତ ହବା ଦେଖୁଛି। ସ୍ୱର୍ଗୀୟତା ଭିତରେ ପାର୍ଥିବତାକୁ ମୁଁ ଉପଲବ୍ଧି କରିପାରୁଛି, ସେଇ ସ୍ୱର୍ଗୀୟତାକୁ ମୁଁ ଦେଖିପାରୁଛି, ସେଇ ସ୍ୱର୍ଗୀୟତାକୁ ମୁଁ ଜାଣିପାରୁଛି। ତେଣୁ ଏଇ ଜିନିଷ ଯଦି ଆମେ, ଏସବୁ ଯଥେଷ୍ଟ ନୁହେଁ, ଏସବୁ ଆଗକୁ ଗଲେ ଧୀରେ ଧୀରେ ଜାଣିବେ, କିନ୍ତୁ ଅନ୍ତତଃ ସେ ଚିହ୍ନି ପାରୁଛନ୍ତି, ଜାଣିପାରୁଛନ୍ତି, ଡିଫରେନ୍ସିଏଟ କରିପାରୁଛନ୍ତି, ତାହା ହଉଛି ଏଇଆ। କିନ୍ତୁ ପର୍ଯ୍ୟନ୍ତ ମଧ୍ୟ ମା ଶ୍ରୀ ଅରବିନ୍ଦକୁ ପଢି ସାରିଲା ପରେ, ବୁଝି ସାରିଲା ପରେ, ଜାଣି ସାରିଲା ପରେ ତଥାପି ଆମ ଭିତରେ ସନ୍ଦେହ ଅଛି, ସତେ କଣ ଏଇ ଦିବ୍ୟ ଜନନୀ ଏସବୁ କରିଦେଇପାରିବେ? ଏ ରୂପାନ୍ତର ପୂର୍ଣ୍ଣତା, ସମସ୍ତେ ଯାଉଛନ୍ତି, ମୁଁ ବି ଯାଏ, ହଁ ଠିକ ଅଛି, ଯାଉଛି ତ ଆଉ କଣ, ଜଗନ୍ନାଥଙ୍କ ପାଖକୁ ଯାଉଛି, ମସଜିଦକୁ ଯାଉଛି, ଚର୍ଚ୍ଚକୁ ଯାଉଛି, ସେଇଭଳିଆ ମୁଁ କଣ କରିଛି, ମାଙ୍କ ଫଟୋ ଦୁଇଟି ଆଣିକି ରଖିଦେଇଛି। ତେଣୁ ଏମିତି ଯଦି ଠିକ ଅଛି, ଅନ୍ତତଃ ଆସିଛନ୍ତି ତ ସେ ଅଲଗା କଥା, କିନ୍ତୁ କିଏ କୋଉ ଚେତନାରେ ଅଛନ୍ତି ସେଟା କେବଳ ମା ଜାଣିଛନ୍ତି, ଆପଣ ଜାଣିଛନ୍ତି, ଆପଣଙ୍କ ଚରିତ୍ର ସତ୍ୟ ଜାଣିଛନ୍ତି। ଆମେ ଯାହା ପଢିଲେ ତାକୁ ଗୋଟିଏ ଗୋଟିଏ ଲାଇନରେ କେବଳ ଆମେ ତାକୁ ଦେଖିବାକୁ ଚେଷ୍ଟା କରିବା। କଣ କହୁଛନ୍ତି? ତେଣୁ ତୁମେ ଆମର ଏହି ଆକାଶର ଉର୍ଦ୍ଧ୍ୱସ୍ଥ ଦେବତାମାନଙ୍କର କୌଣସି ଯାଦୁଶଯ୍ୟା ତ୍ୟାଗ କରି ଏହି ଦିବ୍ୟ ପ୍ରଭାତର ଉଦାର ପ୍ରସାରରେ ଜାଗ୍ରତ ହୋଇ ଅଶ୍ୱଚାଳନା କରି କୌଣସି ବଜ୍ରର ଭୁବନରୁ ବା ଇନ୍ଦ୍ରଲୋକରୁ ଆସିଛ ବୋଲି ମୋର ମନରେ ସ୍ୱପ୍ନ ଏବଂ ହୃଦୟରେ ଆଶଙ୍କା ଜାତ ହଉଛି। ଆଡେ ସ୍ୱପ୍ନ, ଆଡେ କଣ? ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ସେଇ କଥା ଯାହାକୁ ଆମେ କହୁଥିଲୁ, ସେଇ ସତ୍ୟବାନ ଯାହା ମାକୁ କହୁଛନ୍ତି, ଏଇ ଯୋଉ ସ୍ୱର୍ଗୀୟତା, ତେଣୁ ତାରି ଭିତରେ କହୁଛନ୍ତି, ତେଣୁ ତୁମେ ଆମର ଏହି ଆକାଶର ଉର୍ଦ୍ଧ୍ୱସ୍ଥ, ଏ ଆକାଶ ଭିତରେ ଯାହା ଅଛି ୟାର ଅନେକ ଉର୍ଦ୍ଧ୍ୱରେ ଦେବତାମାନଙ୍କର କୌଣସି ଏକ ଯାଦୁଶଯ୍ୟା ତ୍ୟାଗ କରି, ଏଇ ଯୋଉ ଆମର ଯୋଉ ଆକାଶ ତାର ଉର୍ଦ୍ଧ୍ୱରେ ଦେବତାମାନେ ରହୁଛନ୍ତି, ଆଉ ସେଇ ଦେବତାମାନଙ୍କର ଯାଦୁଶଯ୍ୟାକୁ ତ୍ୟାଗ କରି ଦିବ୍ୟ ପ୍ରବାହର ଉଦାର ପ୍ରସାରରେ, ଦିବ୍ୟ ପ୍ରଭାତ, ଇଏ ଯୋଉ ସକାଳ ଆମ ପାଇଁ ଆସୁଛି ସେମିତିକା ଡନ୍ ନୁହେଁ। କେମିତି ନା ଦିବ୍ୟ ପ୍ରଭାତର ଉଦାର ପ୍ରସାରର ଜାଗ୍ରତ ହୋଇ ଅଶ୍ୱଚାଳନା କରି, ମାନେ ହଠାତ୍ ଡେଇଁ ପଡି ପଳେଇ ଆସିନା, କେମିତି କଣ ଆସିକରି ପହଞ୍ଚିଛ ନା ଅଶ୍ୱଚାଳନା କରି କୌଣସି ବଜ୍ରର ଭୁବନ, ଲ୍ୟାଣ୍ଡ ଅଫ ଥଣ୍ଡର, ବଜ୍ରର ଭୁବନରୁ, ଅର୍ଥାତ୍ ଇନ୍ଦ୍ରଲୋକରୁ। ବଜ୍ର କାହା ପାଖରେ ଥାଏ? ଇନ୍ଦ୍ରଙ୍କ ପାଖରେ ଥାଏ। ସେଇ ସ୍ୱର୍ଗର ଇନ୍ଦ୍ରଲୋକରୁ ଆସିଛ ବୋଲି ମୋର ମନରେ ସ୍ୱପ୍ନ ଆଉ ହୃଦୟରେ ଆଶଙ୍କା ଜାତ ହଉଛି। ତୁମେ ଏଠିକାର ନୁହେଁ, ମୁଁ ଦେଖୁଛି ତୁମେ ମୋ ଆଗରେ ଠିଆ ହେଇଛ, ମୁଁ ଶୁଣି ପାରୁଛି, ଦେଖିପାରୁଛି, କଥା ହଉଛି, କିନ୍ତୁ ତୁମେ ନୁହେଁ, ଏଠିକାର ନୁହେଁ। ଇନ୍ଦ୍ରଲୋକରୁ, ବଜ୍ରର ଭୁବନରୁ ଆସିଛ ବୋଲି ମୋ ଭିତରେ ସ୍ୱପ୍ନ ଆସୁଛି ଆଉ ହୃଦୟରେ ଆଶଙ୍କା ମଧ୍ୟ ହଉଛି କି ନିଜେ କେମିତି କଣ ଆସିଛ ନା ଅସ୍ତ୍ରଚାଳନା କରିକିରି ଆସିଛ। କେତେବେଳେ ଆସିଛ, କେମିତି ଆସିଛ ନା ଦିବ୍ୟ ପ୍ରବାହର ଉଦାର ପ୍ରସାରତାରେ। ତାପରେ ପଚାରୁଛନ୍ତି କୋଉଠୁ ଆସିଛ ନା ଏ ଯୋଉ ଆମେ ଯୋଉ ପୃଥିବୀରେ ରହୁଛେ ତାର ଉର୍ଦ୍ଧ୍ୱସ୍ଥ ଦେବତା ମାନଙ୍କର କୌଣସି ଏକ ଯାଦୁଶଯ୍ୟା ତ୍ୟାଗ କରିକିରି, ସେ ଯାଦୁଶଯ୍ୟା ଭିତରେ ଆନନ୍ଦରେ ଥିଲ, ଆଲୋକ, ବିଦ୍ୟା, ଆନନ୍ଦ, ଉତ୍ଫୁଲ୍ଲତା ତାରି ଭିତରେ, କିନ୍ତୁ ବର୍ତ୍ତମାନ ଆସିକରି ପହଞ୍ଚିଛ, କେଉଁଠି ଆସିକରି ପହଞ୍ଚିଛ ନା ଆରି ଏଇ ଯୋଉ ଲୋକ ଭିତରକୁ ତୁମେ ଆସିଛ, ଓହ୍ଲେଇ ଆସିଛ, ମୁଁ ତୁମକୁ ଦେଖିପାରୁଛି। ସେଇଭଳି ମୋର କଣ ହଉଛି, ମୋ ଭିତରେ ହଉଛି ନା ମନରେ ସ୍ୱପ୍ନ ଜାତ ହଉଛି ଏବଂ ହୃଦୟରେ ଆଶଙ୍କା ମଧ୍ୟ ଜାତ ହଉଛି, ମୁଁ ତୁମକୁ ଦେଖିପାରୁଛି। ତାର ପରବର୍ତ୍ତୀ ଅବସ୍ଥାରେ ଆଉ କିଛି ଲାଇନ, if Sri Aurobindo ଲେଖୁଛନ୍ତି, "If our time vexed affection thou canst feel", ଯଦି ଅନୁଭବ କରିପାରିବ। ବଡ ଚମତ୍କାର ଜିନିଷ କହୁଛନ୍ତି। ଏଇ ଜିନିଷ ଗୁଡାକୁ ମାଙ୍କୁ ନିଜେ ପ୍ରଶ୍ନ ପଚାରୁଛନ୍ତି, ଯଦି ଏଇ ଜିନିଷ ଆସିଛ ନା ହଁ, କଣ ଆସ ବୁଲିବାଲିକିରି ପଳେଇ ଯିବା ପାଇଁ ନା ଆଉ କିଛି ତୁମ ମନରେ ଉଦ୍ଦେଶ୍ୟ ଅଛି? କେତେ ଗୁଡ଼ିଏ ଲାଇନ ଅଛି, ଏଇ ଜିନିଷ ଗୁଡାକୁ ମନେ ରଖନ୍ତୁ। ଏଟାକୁ ସବୁବେଳେ ଷ୍ଟେଜରେ କହି ହୁଏ ନାହିଁ। ତେଣୁ ଅନ୍ତତଃ ଆପଣମାନଙ୍କ ପାଇଁ ଗୋଟେ ସୁଯୋଗ ରହିଛି, ଯେହେତୁ କ୍ଲାସରେ ଆପଣ ବସିଛନ୍ତି। ଦେଖନ୍ତୁ, ମା ତୁ ଆ, କଣ ମୁଁ ଡାକି ଦଉଛି ବୋଲିକି ତୁ ପଳେଇ ଆସିବୁ? ଆସି ତ ସାରିଛୁ, ମୋର ପ୍ରେମ ପାଶେ ଦେଇଛୁ ଧରା, ନହେଲେ ତୋର ପ୍ରେମ ପାଶେ ମୁଁ ଦେଇଛି ଧରା। ମୁଁ ତୋ ପ୍ରେମ ପାଶରେ ଧରା ଦେଇଛି, ତତେ ଛାଡି ଦେଇକି ଯାଇପାରିବିନି, ଗୋଟେ ଗୋଲ୍ଡେନ ଚେନରେ ବାନ୍ଧି ଦେଇଛୁ। କିମ୍ବା ତୁ ଆମ ପ୍ରେମ ପାଶରେ ଧରା ଦେଇଛୁ, ତୁ ବି ମଧ୍ୟ ଆମକୁ ଛାଡିକି ଯାଇପାରିବୁ ନା। ଶେଷ ହଉଛି ଆମେ ଦି ଜଣ ପରସ୍ପର କେହି କାହାକୁ ଛାଡିକିରି ଯାଇପାରିବା ନାହିଁ। ଠିକ ଅଛି। ତେଣୁ ମୁଁ ଡାକିଛି ବୋଲିକିରି ତୁ ଓହ୍ଲେଇ ଆସିଛୁ, ଆଉ ତୁ ଜାଣିଛୁ ମୁଁ ମୋରି ଭିତରେ ଥାଇକିରି ଡାକିଛୁ, ତେଣୁ ଆମେ ଦି ଜଣ କେହି କାହାକୁ ଛାଡୁନାହାନ୍ତି। କିନ୍ତୁ ତଥାପି ମଧ୍ୟ ସତ୍ୟବାନ କେତୋଟି ସିମ୍ପଟମ ଦଉଛନ୍ତି, କେତୋଟି ଚଏସ୍ ଦଉଛନ୍ତି, କେତୋଟି ଅପସନ ଦଉଛନ୍ତି। ଏଇ ଜିନିଷ ଯଦି ପ୍ରକୃତରେ ଭଲ ଲାଗୁଛି ତାହେଲେ ତୁମେ ଆସିପାର। ଏଇ ଜିନିଷ ଯଦି ତୁମକୁ ଭଲ ଲାଗୁଛି ତୁମେ ଆ ଭିତରକୁ ଆସିପାର। ଚମତ୍କାର ଜିନିଷ, ସୁନ୍ଦର ବର୍ଣ୍ଣନା, ଆକୁ ଦେଖନ୍ତୁ। ରେୟାରଲି ଆମେ କେତେବେଳେ କେମିତି ବର୍ଣ୍ଣନା କରୁ, କାରଣ ଷ୍ଟେଜ ବି ସେଇଟାକୁ ଶୁଣିବା ପାଇଁ ବି ପ୍ରସ୍ତୁତ ଥିବା ଦରକାର। ତେଣୁ ଶୁଣନ୍ତୁ କଣ କହୁଛନ୍ତି। If our time vexed affections thou canst feel. ପ୍ରଥମ, ମୁଁ ଯେ ଡାକିଦେଲି ତୁ ପଳେଇ ଆସିଲୁ, ଡାକିଦେଲି ପଳେଇ ଆସିଲ। ତୁମେ मैंने बुलाया और तुम चली आई, हमने बुलाया और तुम चली आए। ଆମେ ଡାକିଦେଲୁ, ତୁ ଆସିଗଲୁ, ଠିକ ଅଛି, କିନ୍ତୁ ଆସିକରି ତୁ ଯେ ରହିବୁ ତା କିଛି ଗ୍ୟାରେଣ୍ଟି ନାହିଁ। ଯଦି ଏଇ ଯୋଉ ସିମ୍ପଟମ ଗୁଡାକ ଯଦି ତୁ ଯଦି ଭଲ ଲାଗୁଥିବ ତାହେଲେ ତୁ ରହିପାରୁ। ପ୍ରଥମ କଥା ହଉଛି କଣ? If our time vexed affections thou canst feel. କାଳ ନିର୍ଦ୍ଧାରିତ, ଟାଇମ ଭେକ୍ସଡ ଆଫେକ୍ସନ, ଏ ଯୋଉ ପ୍ରେମ ଯଦି ତତେ ଭଲ ଲାଗୁଛି, ତତେ ବାନ୍ଧି ପାରୁଛି, ଦାଉ କ୍ୟାନ୍ସଟ ଫିଲ୍, ଯଦି ଅନୁଭବ କରିପାରୁଛୁ। ଦ୍ୱିତୀୟରେ, earth's sense of simple things Can satisfy. ଏଠି ନାହିଁ ଭୂର୍ଲୋକ, ସ୍ୱର୍ଗ ନାହିଁ, ଏଠି ସ୍ୱର୍ଗୀୟତା ନାହିଁ, ଏଠି ଅପ୍ସରା ମାନଙ୍କର ନୃତ୍ୟ ହଉନାହିଁ, ଏଠି ଦେବତା ମାନଙ୍କର ରଣ, ଦେବତା ମାନଙ୍କର ସେ ଯୋଉ ଆନନ୍ଦ ତାର ବିଭାବରୀ ଏଠି ଦେଖିବାକୁ ମିଳୁନାହିଁ। ତେଣୁ ଏଠି କଣ ଅଛି ନା ଏଠି ହଉଛି ପାର୍ଥିବତା, ଆରି ଅନ୍ଧକାର କାଳିମା ଆରି ଭିତରେ ରହିଛି। ତାକୁ ଯଦି ତତେ ଭଲ ଲାଗୁଛି, ସେକେଣ୍ଡ ପ୍ରଥମେ କଣ କହିଲେ, if our time vexed affections can you thou canst feel, ଏ ଯୋଉ ପ୍ରେମକୁ, ଏ ଯୋଉ ଆବାହନକୁ, ଏ ଯୋଉ ଇଙ୍ଗିତକୁ, ଆମର ଯୋଉ ଭଲ ପାଇବାକୁ, ଆଫେକ୍ସନ, ସ୍ନେହକୁ ଯଦି ଭଲ ପାଉଥିବୁ, ପ୍ରଥମ କଥା। ଦ୍ୱିତୀୟରେ ହଉଛି କଣ, earth's edge of simple things can satisfy. ଏଠି କିଛି ବଡ ଜିନିଷ ନାହିଁ, ଉଚ୍ଚୈଃଶ୍ରବା ଅଶ୍ୱ ହସ୍ତି, ଐରାବତ ହସ୍ତି, ଏସବୁ ଜିନିଷ ନାହିଁ ଏଠି ନାହିଁ। ସେ ଯୋଉ ସ୍ୱର୍ଗୀୟର ପାରିଜାତ ଫୁଲ ଫୁଟୁ ନାହିଁ ଏଠି। ଆଉ କଣ ହଉନି ନା ଅପ୍ସରା ମାନଙ୍କର ନୃତ୍ୟ ଦେଖାଯାଉ ନାହିଁ ଏଠି, ଇନ୍ଦ୍ରଙ୍କର ରାଜସଭାରେ ଦେବତା ମାନେ ବସୁନାହାନ୍ତି ଏଠି, ବଜ୍ରର ନିନାଦ ଶୁଭୁ ନାହିଁ ଏଠି। କଣ ଅଛି ନା ସିମ୍ପ୍ଲିସିଟି, ସରଳତା, ସିମ୍ପଲ ଥିଙ୍ଗସ ଯଦି ସେ ତୋତେ ସାଟିସ୍ଫାଇ କରୁଛି, ସେକେଣ୍ଡ କଣ୍ଡିସନ। ଥାର୍ଡ, ତାପରେ if thy glance can dwell content in earthly soil, ତୁମେ ହଉଛ ସ୍ୱର୍ଗୀୟ, ତୁମର ଦୃଷ୍ଟି ହଉଛି ସ୍ୱର୍ଗୀୟ, ତୁମେ ହଉଛନ୍ତି ଦେବ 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 ନନ୍ଦିନୀ, ତୁମେ ଦେବତା ଦେବୀ ଆସିକରି ପହଞ୍ଚିଛ। If thy glance can dwell, ତୁମର ଯୋଉ ଦୃଷ୍ଟି ଯଦି ଅନୁବନ୍ଧିତ ହୋଇ ରହିପାରେ, can dwell content in earthly soil, ଏ ଯୋଉ ପାର୍ଥିବ ମୃତ୍ତିକା, ପାର୍ଥିବ ଯୋଉ ପରିବେଷ୍ଟନୀ, ତାରି ଭିତରେ ଯଦି ଆବଦ୍ଧ ହୋଇକରି ରହିପାରେ, ଏଟା ହଉଛି ତୃତୀୟ କଥା। ଚତୁର୍ଥ, this celestial summary of delight and the celestial summary of delight, ଯୋଉ ଆନନ୍ଦ ଏଠି କଣ ହଉଛନ୍ତି, ତାହାର ଯଦି ତୋର ଆକର୍ଷଣ ରହୁଛି। ଆଉ କଣ କହୁଛନ୍ତି, thy golden body dally with fatigue, ଏ ଯୋଉ ସୁନ୍ଦର ଗୋଲ୍ଡେନ ବଡି, ମାଙ୍କର ସବୁ ଯାକ ସୌନ୍ଦର୍ଯ୍ୟ ସ୍ୱର୍ଣ୍ଣରେ ଲେଖା ହେଇଛି, ସ୍ୱର୍ଣ୍ଣାଭ। ଯେମିତି ଆପଣ ଯେତେବେଳେ ଯାଆନ୍ତି କଣ ରାମଚରିତ ମାନସ ଆଡକୁ ଚାଲି ଯାଆନ୍ତି, ସେତେବେଳେ କଣ ହଉଛନ୍ତି, ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗମ୍ ସୀତା ସମାରୋପିତ ବାମ ଭାଗମ୍। ଏଇ ଯୋଉ ଗୀତ ଯେତେବେଳେ ଆପଣଙ୍କର ଶ୍ଲୋକ ଯେତେବେଳେ ପଢନ୍ତି, କଣ ହଉଛି, ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗମ୍। ଏଠି ସେମିତି ଆସିକରି ପହଞ୍ଚୁଛନ୍ତି ଯେତେବେଳେ ମାଙ୍କୁ ରୂପ ଦେଖିବାକୁ, କେମିତି ସ୍ୱର୍ଣ୍ଣ ସ୍ୱର୍ଣ୍ଣ ସ୍ୱର୍ଣ୍ଣ, all is gold and golden, golden and gold. ଏଠି ସେମିତି କହୁଛନ୍ତି ଦାଇ ଗୋଲ୍ଡେନ ବଡି, କିଛି ସମୟ ପୂର୍ବରୁ ଅରୁଏଟ ବୋଲିକରି ଶବ୍ଦ ଶୁଭିଥିଲା ଆପଣଙ୍କ କାନରେ, ଏଠି କହୁଛନ୍ତି thy golden body dally with fatigue, କ୍ଳାନ୍ତ ଚାହୁଁଛି, ବିଶ୍ରାମ ଚାହୁଁଛି। ତାପରେ ହଉଛି oppressing with the grace and terrain while the frail sweet passing taste of earthly food delays thee and the torrent's leaping wine descend thy, let thy journey cease, come down to us. ଯଦି ଏଇଭଳି ସ୍ୱର୍ଗୀୟତା ଭିତରେ ମୁଁ ତାକୁ ଆଉଥରେ ବର୍ଣ୍ଣନା କରୁଛି, ଆପଣଙ୍କୁ କହିବାକୁ ଚାହୁଁଛି କେତେ ଚମତ୍କାର ବର୍ଣ୍ଣନାଟାକୁ ମୁଁ ତାକୁ ଆପଣଙ୍କ ଆଗରେ କହୁଛି, କଣ କଣ ହେଲେ ମୁଁ ଯଦି ମା ତୁ ଚାହିଁଲେ ରହିପାରିବୁ, ଏଠି କଣ ଅଛି ଆଉ ତୁ ପ୍ରକୃତରେ କୋଉଠି ଥିଲୁ, ଯାହାକୁ କି ବର୍ଣ୍ଣନା କରୁଛନ୍ତି। କଣ କହୁଛନ୍ତି, ଯଦି ବା ତୁମର ସୁଷମା ସ୍ୱର୍ଗର ଯାବତୀୟ ସଜାତୀୟ, ତେବେ ତାହାଠାରୁ ବାସ୍ତବରେ ସବୁ କହୁଛନ୍ତି, ତାହାଠାରୁ କଣ ହଉଛନ୍ତି, ବାସ୍ତବରେ ତୁମେ ଅଧିକ ଥର ବୋଲି ମୋର ବିଚାରାବଳୀ ଜାଣି ତୃପ୍ତ ହବ ଯେ ମାଧୁରିମା ତୁମ ଓଠରେ ସେ ହସ ଖୋଲିପାରିବ, ତୁମ ହୃଦୟ ମାନସୀ ନୟନ ତଳେ ବିସ୍ତୃତ ସ୍ପନ୍ଦିତ ହୋଇପାରିବ, ତୁମର ହିରଣ୍ମୟ ବକ୍ଷ ଏକ ଦୃଷ୍ଟିର ସ୍ପର୍ଶରେ ସ୍ପନ୍ଦିତ ହୋଇପାରିବ, ଏହି ଆବେଗ ଏ ପୃଥିବୀର କଣ୍ଠକୁ ଉତ୍ତର ଦେଇପାରିବ। ଏଇସବୁ ଯାଉଛି କଣ କରିବା ପାଇଁ ଗୋଟେ କହୁଛନ୍ତି, କଣ କରିବା କହୁଛନ୍ତି ତାକୁ କହିଦଉଛି ଆପଣଙ୍କୁ। ଯଦି ବା ତୁମର ସୁଷମା, ତୁମର ଯୋଉ ସୌନ୍ଦର୍ଯ୍ୟ ତୁମକୁ ଦେଖି ସାରିଲା ପରେ ଲାଗୁଛି, ଇଏ ସବୁ ହଉଛି କଣ ସ୍ୱର୍ଗର ସଜାତୀୟ, alien to world, alien to heaven, ଇଏ ସ୍ୱର୍ଗର ସଜାତୀୟ, ଏଠିକାର କିଛି ସମ୍ପର୍କ ନୁହେଁ, ତୁମେ ବାହାରୁ ଆସିଛ, ସ୍ୱର୍ଗରୁ ଆସିଛ, ତାହା କହୁଛନ୍ତି। ତେବେ ତାହାଠାରୁ ବାସ୍ତବରେ ତୁମେ ଅଧିକତର ବୋଲିକରି ମୋର ବିଚାରାବଳୀ ଜାଣୁଛି। ସ୍ୱର୍ଗୀୟର ଅନେକ, କାହିଁକିନା ଯୋଉ ଦେବୀ, ବନଦେବୀ, ଏଇ କିନ୍ନର ଯାହାକୁ କହୁଛନ୍ତି, ସେ ସବୁ ସ୍ୱର୍ଗରୁ ଆସିଛନ୍ତି, ମୁଁ ସମସ୍ତଙ୍କୁ ଦେଖିଛି। କିନ୍ତୁ ତୁମକୁ ଦେଖା ହେଲା ପରେ ଜଣାଯାଉଛି ତୁମେ ନିଶ୍ଚିତ ଇଏ ପାର୍ଥିବର ନୁହେଁ, ଅପାର୍ଥିବ, କିନ୍ତୁ ସେମାନଙ୍କ ଠାରୁ ତୁମେ ଅନେକ ଗୁଣର ଅଧିକ। ତେଣୁ ତଥାପି ମଧ୍ୟ କହୁଛି ତୃପ୍ତି ହେବି ଯେ ନଶ୍ୱର ମଧୁରିମା ତୁମ ଓଠରେ କଣ କରିପାରିବ ନା ହସ ଖେଳାଇ ପାରିବ। ନଶ୍ୱର ମାଧୁରିମା ତୁମ ହସ ଓଠରେ ହସ ଖେଳାଇ ପାରିବ। ଏଠି ଯଦି ରହିଯିବ, ଏଠି ମଧ୍ୟ ତୁମେ କଣ କରିବ ନା ତୁମ ଓଠରେ ହସ ଦେଖା ମିଳିବ। ତୁମର ହୃଦୟ ମାନସୀ ନୟନ, ତୁମର ହୃଦୟ, ତୁମର ଯୋଉ ହାର୍ଟଟା ମାନସୀ ନୟନ ତଳେ ସ୍ଥାପିତ ହୋଇପାରିବ, ସ୍ପନ୍ଦିତ ହେଇପାରିବ। ଏଠିକି ରହିକିରି ମଧ୍ୟ ମତେ ଲାଗୁଛି ତୁମକୁ, ମୁଁ ଯାହା ଦେଖିଛି, ଅନ୍ୟମାନଙ୍କୁ ଦେଖିଛି, ତୁମକୁ ବି ଦେଖିଛି, କିନ୍ତୁ ତମେ କଣ କରିବ, ଆରି ଭିତରେ ମାନସୀ ନୟନ ତଳେ ସ୍ପନ୍ଦିତ ହୋଇପାରିବ। ତୁମ ହିରଣ୍ମୟ ବକ୍ଷ ଏକ ଦୃଷ୍ଟିର ସ୍ପର୍ଶରେ ସ୍ପନ୍ଦିତ ହୋଇପଡ଼ିବ। ତୁମର ବକ୍ଷଟା କେମିତି ନା ହିରଣ୍ମୟ, ଅରିଏଟ, ଗୋଲ୍ଡେନ, ଦୃଷ୍ଟିର ସ୍ପର୍ଶରେ ସ୍ପନ୍ଦିତ ହୋଇପାରିବ ଏବଂ ତାର ଆବେଗ ଏକ ପାର୍ଥିବ କଣ୍ଠକୁ ଉତ୍ତର ଦେଇପାରିବ। ଯେତେବେଳେ ମଣିଷ ଯିଏ, ମୁଁ ହଉଛି କଣ ନା ପାର୍ଥିବ, ଆପଣ ଅପାର୍ଥିବ। ମୋର କଣ୍ଠର ଯୋଉ ବା ଏ ପୃଥିବୀରେ ଯୋଉମାନେ ରହୁଛନ୍ତି ତାଙ୍କର କଣ୍ଠର ଯୋଉ ପ୍ରଶ୍ନ ଅଛି, ତାର ଉତ୍ତରକୁ ଦବ କିଏ ସେ ନା ତୁମର ଆବେଗ ତାକୁ ଉତ୍ତର ଦେଇପାରିବ। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଯାହାକୁ ପଢିଲୁ ତାହା ହଉଛି, ଯଦି ତୁମେ ଆମର କାଳ କବଳିତ ସ୍ନେହ ଅନୁଭବ କରିପାରୁଥାଅ, ପ୍ରଥମ କଥା, ଯଦି ତୁମେ ଆମର କାଳ କବଳିତ ସ୍ନେହ ଅନୁଭବ କରିପାରୁଥାଅ ଫାଷ୍ଟ। ତାପରେ ହଉଛି କଣ, ପୃଥିବୀର ଏହି ସହଜ ସରଳ ଜିନିଷର ସୁଖ ସମୃଦ୍ଧି ତୁମକୁ ଯଦି ତୃପ୍ତି ପ୍ରଦାନ କରୁଥାଏ, ଏଠି ସ୍ୱର୍ଗୀୟତା କିଛି ନାହିଁ, ତୃପ୍ତି ପ୍ରଦାନ କରୁଥାଏ। ଯଦି ପୃଥିବୀର ତୃତୀୟ ନ ଶତ ଧୂଳି ରାଶି ଦେଖି ତୁମ ଆଖି ଯଦି ତୁଷ୍ଟ ରହେ, ତୃତୀୟ କଣ, ଏଠି କଣ ହଉଛି, ଏଠି କିଛି ନାହିଁ, ସ୍ୱର୍ଗୀୟତା ନାହିଁ, ଶତ ଧୂଳି ରାଶି ତାକୁ ଦେଖି ଯଦି ତୁମ ଆଖି ତୁଷ୍ଟ ରହେ। ଚତୁର୍ଥ, ତୁମର ଏହି ସ୍ୱର୍ଗାନନ୍ଦ ତମର କଣ ହଉଛନ୍ତି ରସସାର ହିରଣ୍ମୟ ତନୁ ଏହି ଭୂମିର ଶ୍ରମରେ ଲୀଳାରତ ରହି ତାର କଣ ହଉଛନ୍ତି ଚରଣ ଚାପ ଦ୍ୱାରା ଯଦି କୃପାବର୍ଷଣ କରିପାରେ, ତୁମର ପଦର କୃପା ଯଦି ଏ ପୃଥିବୀକୁ ଯଦି କୃପାରେ ଆଜି ଆଚ୍ଛାଦିତ କରିଦେଇପାରେ, ସ୍ୱର୍ଗ କରିଦେଇପାରେ, ଏବଂ ଆମର ଏହି ସବୁ ପାର୍ଥିବ ଖାଦ୍ୟର କ୍ଷୀଣ ମଧୁଧାରା, ଏଇ ଯୋଉ ଆମେ ଯୋଉ ଖାଦ୍ୟ ଖାଉଛୁ ସେଇ ଯୋଉ ତାର ଯୋଉ କ୍ଷୀଣର ଯୋଉ ମଧୁଧାରା ଏବଂ ଉଚ୍ଛଳିତ ସ୍ରୋତର ମଦିରାର ଆସ୍ୱାଦନ ଯଦି ତୁମକୁ ଅଟକାଇ ରଖିଦେଇପାରେ, ଏଇ ଯୋଉ ଖାଦ୍ୟ ପିଉଛୁ, ଏଇ ଯୋଉ ସୋମରସ ପାନ କରୁଛୁ, ତାହା ଯଦି ତୁମକୁ ଅଟକେଇ ଦେଇପାରେ, ଯଦି ସ୍ୱାଦିଷ୍ଟ କରିଦେଇପାରେ, ତୁମକୁ ଯଦି ଆନନ୍ଦ ଦେଇଯାଏ, ଆସ୍ୱାଦନ ତୁମକୁ ଏଠାରେ ଅଟକେଇ ଦେଇପାରେ, ଅର୍ଥାତ୍ ତୁମ ଯାତ୍ରାର କାଳକ୍ଷେପଣ କରିପାରେ, ଆଉ ତୁମ ଯାତ୍ରାଟା ଆଉ କୁଆଡକୁ ନ ଯାଇ ଯଦି ଏଇଠି ବନ୍ଦ ହେଇଯାଏ, ତେବେ ରଥରୁ ଅବତରଣ କରି ଆସ। ଏହିଭଳି ମାକୁ ଡାକିବା। ମୋର ଘର ଭିତରେ ଅଛି, କାନ୍ଥରେ ଖୋଳି ଦେଇଛି, ଗୋଟେ ଠଣା କରିଦେଇଛି, ସେଠି ମାଙ୍କ ଫଟୋ ଦେଇ ଆସୁଛି, ଡାକି ଦେଇଛୁ। ତାପରେ କଣ କରୁଛି, ବସିକିରି ଗୀତ ବୋଲି ଦଉଛି, ମା ଆସି, ମା ଆସିଛନ୍ତି, ଆସିବା ପାଇଁ ତ ଆସିଛନ୍ତି, ସ୍ୱର୍ଗକୁ ଛାଡିକିରି ଆସିଛନ୍ତି, ଆଲୋକକୁ ଛାଡିକିରି ଆସିଛନ୍ତି, ଇମୋର୍ଟାଲିଟିକୁ ଛାଡିକିରି ଆସିଛନ୍ତି, ଇନଫିନିଟି ଇଟର୍ନିଟିକୁ ତ ଛାଡିକିରି ଆସିଛନ୍ତି। କିନ୍ତୁ କଣ୍ଡିସନ ହଉଛି ଏଇଭଳିଆ। ଆଉ ଥରେ ମଧ୍ୟ ଜାଣି ରଖିବାକୁ ଆମେ ଚେଷ୍ଟା କରିବା, ଯେମିତି ଆମେ ବର୍ଣ୍ଣନା ହେଲା, ଆମେ ଯୋଉ ବର୍ଣ୍ଣନାକୁ ଦେଖିବାକୁ ପାଇଲେ, ଯୋଉ ଇଂରାଜୀ ବର୍ଣ୍ଣନା ଯେତେବେଳେ ଆମେ ଶୁଣିଲେ, କଣ କହୁଛନ୍ତି, ଯଦି ତୁମେ feel our short lived emotion, short lived କ୍ଷଣିସ୍ଥାୟୀ ନଳିକ ଆବେଗକୁ ଯଦି ଅନୁଭବ କରିପାର, if the simple things of the earth, ସରଳତା ଯଦି ତୁମକୁ ପ୍ରଲୁବ୍ଧ କରି ସାଟିସ୍ଫାଇ କରିପାରେ, ଯଦି ତୁମର ଦୃଷ୍ଟି ଏଇ ଯୋଉ ପାର୍ଥିବତା ଭିତରେ ସ୍ଥିର ହୋଇ ରହିପାରେ, ଯଦି ସେ ଯୋଉ ତୁମର ଗୋଲ୍ଡେନ ବଡି, ଏ ଯୋଉ ସ୍ୱର୍ଣ୍ଣାଭ ଶରୀର, this ଏପିଟମ୍ ଅଫ ବ୍ଲିସ୍, ଯେ କି ହଉଛି କଣ ନା ଆନନ୍ଦର ମହାସମୁଦ୍ର, ସେ କଣ କରିପାରିବ, could experience the fatigue of the world, ଏ ଯୋଉ ପୃଥିବୀର ଯୋଉ ଯାତନା ଯନ୍ତ୍ରଣା ଯୋଉ କଷ୍ଟ, ତାକୁ ଯଦି ସହିବା ପାଇଁ ଅଙ୍ଗୀକାର କରିବା ପାଇଁ ପ୍ରସ୍ତୁତ ଥିବ ଜୀବନରେ, ତାପରେ ଯଦି ଏ ବୋଝକୁ ସହିବାକୁ ଯିବ, ଯଦି ତୁମର କୃପା ଯଦି ଏ ପୃଥିବୀକୁ ଯଦି ଆନନ୍ଦିତ କରିଦେଇ ପାରିବ, ଯଦି ତୁମର desire of taste this sweetness of our earthly food, ଏ ଯୋଉ ଖାଦ୍ୟ ଗୁଡ଼ିକ ଖାଉଛୁ ତାର ଯୋଉ ଆନନ୍ଦ, ତାର ଯୋଉ ମାଧୁର୍ଯ୍ୟକୁ ଯଦି ତୁମେ ପସନ୍ଦ କରିପାରିବ, ଯଦି ଧରିପାରିବ, ଆଣ୍ଡ ଷ୍ଟେ ତାହେଲେ and drink the heavy waters of the torrents, ଏଇ ଯୋଉ ପାଣିକୁ, ଯୋଉ ସୋମରସକୁ, ଯୋଉ ମଦିରାକୁ ଯଦି ତୁମେ ପାନ କରିପାରିବ, ୱାନ୍ can ତାହେଲେ then can stay here thee, can stay thee for a while, ତାହେଲେ କିଛି ସମୟ ପାଇଁ ଅଟକି ଯାଅ। Then let thy journey cease, ତୁମର ଯାତ୍ରା ଏଇଠି ସମାପ୍ତ ହେଇଯାଉ। Descend from the chariot, ଏ ରଥରୁ ଅବତରଣ କରି ଓହ୍ଲେଇ ଆସ। Come down into the mortals, ଆମରି ଭିତରକୁ ଓହ୍ଲେଇ ଆସ। ଏଇ ହେଉଛି ଆମର ପ୍ରାର୍ଥନା। ଆଉ ଥରେ ତାର ଓଡ଼ିଆଟା, କାରଣ ଏଭଳିଆ ଶବ୍ଦ, ଏଭଳିଆ ସୁନ୍ଦର ଜିନିଷ କାହିଁକି ମା ଯଦି ତୁ ଆସିବୁ ଆମେ ତ ଏମିତି କଣ ପାଠଚକ୍ର ଖୋଲିବ ନା, ହଁ ଗୋଟା ଖୋଲିଦିଅ, ଆସିଲେ ନାହିଁ ସେ କଥା ନାହିଁ, କିନ୍ତୁ ମାଙ୍କୁ ସତ୍ୟବାନ ଡାକୁଛନ୍ତି ଏଇଭଳି କଣ୍ଡିସନରେ ଯୋଉ ଡାକୁଛନ୍ତି, ଯୋଉ କଣ୍ଡିସନ ଗୁଡ଼ିକ ହଉଛି ଏଇଭଳିଆ। ପ୍ରଥମେ ହଉଛି ମାକୁ କହୁଛନ୍ତି କଣ କହିଲେ, ଯଦି ତୁମେ ଆମର କାଳ କବଳିତ ସ୍ନେହ ଅନୁଭବ କରିପାରୁଥାଅ, ନମ୍ବର 1 କାଳ କବଳିତ ସ୍ନେହ। ଦ୍ୱିତୀୟରେ ହଉଛି ପୃଥିବୀର ଏହି ସହଜ ସରଳ ଜିନିଷର ସୁଖ ସମୃଦ୍ଧିକୁ ତୁମକୁ ଯଦି ତୃପ୍ତି ପ୍ରଦାନ କରୁଥାଏ, କରିବ କି ନାହିଁ, କାରଣ ତୁମେ ସ୍ୱର୍ଗୀୟ, ଆମେ ହଉଛୁ ପୃଥିବୀର, ଯଦି କରୁଥାଏ। ତୃତୀୟ କଣ୍ଡିସନ, ଯଦି ପୃଥିବୀର ସତତ ଧୂଳିରାଶି ଦେଖି ତୁମେ ଆଖି ତୁଷ୍ଟ ରହେ, ଏଠି ଉପରେ ଧୂଳିକଣା ନାହିଁ, ସେଠି ଆନନ୍ଦ, ଉଲ୍ଲାସ, ସ୍ୱର୍ଗୀୟତା, ଏଠି ଧୂଳିକଣା ଗୁଡାକ ଉଡୁଛି, ତାକୁ ଦେଖିକରି ଯଦି ତୁମ ଆଖି ତୁଷ୍ଟ ରହେ। ଚତୁର୍ଥ, ତୁମର ଏହି ସ୍ୱର୍ଗାନନ୍ଦ ରହସ୍ୟର ହିରଣ୍ମୟ ତନୁ ଯଦି ଭୂମିର ଶ୍ରମରେ ଲୀଳାରତ ହୋଇ, ତୁମର ଯୋଉ ଶରୀରଟା ହଉଛି ସ୍ୱର୍ଗାନନ୍ଦ, ସ୍ୱର୍ଗର ଆନନ୍ଦରେ ରସସାର ହେଇକରି ହିରଣ୍ମୟ ତନୁ ଯଦି ଏଠାକୁ ଓହ୍ଲେଇ ଆସିକରି କଣ କରିବ ନା ଚରଣ ଚାପ ଦ୍ଵାରା କୃପା ବର୍ଷଣ କରିପାରେ, ସେଟାକୁ ଯଦି ଓହ୍ଲେଇ ଆସିକରି ଆପଣଙ୍କ ଯୋଉ feet of your golden feet, pressure of your golden feet, ସେ ଯୋଉ ତା ଦ୍ଵାରା କଣ କରିବ ନା ପୃଥିବୀକୁ ଯଦି ଆନନ୍ଦିତ ଉନ୍ମାଦିତ କରିପାର। ଏବଂ ଆମର ଏଇ ସବୁ ପାର୍ଥିବ ଖାଦ୍ୟର କ୍ଷୀଣ ମଧୁ ଦ୍ୱାରା, ଆମେ ଯୋଉ ଖାଦ୍ୟ ଖାଉଛୁ ଏଥିରେ ଖାଦ୍ୟ ନୁହେଁ, ତାକୁ ଯଦି ଆପଣ ଧରିପାରିବେ, ଆଉ ଯୋଉ ଉଚ୍ଛୁଳିତ ସ୍ରୋତର ମଦିରାର, ଉଚ୍ଛୁଳିତ ସ୍ରୋତର ମଦିରାର ଆଶ୍ୱାସନ ଯଦି ତୁମକୁ ଏଠାରେ ଅଟକେଇ ଦେଇପାରେ, ଅର୍ଥାତ୍ ତୁମ ଯାତ୍ରାର କାଳକ୍ଷେପଣ କରିପାରେ, ଯଦି ସବୁଥିରେ ଏଥିରେ ଯଦି ତୁମେ ସନ୍ତୁଷ୍ଟ ହୁଅ, ତାହେଲେ ରଥାରୂଢ଼ ହେଇଯାଅ, ଓହ୍ଲେଇ ଆସ, ପୃଥିବୀର ତୁମର ଯାତ୍ରା ବନ୍ଦ ହେଉ, ଇଏ ପୃଥିବୀକୁ କୃପା କର ଏବଂ ଆମ ଭିତରକୁ ଚାଲି ଆସ। ତେବେ ଏଇ ଥିଲା ସତ୍ୟବାନଙ୍କର ଆହ୍ୱାନ। ତେଣୁ ସେଇଆକୁ ଅନ୍ତତଃ ଗୋଟିଏ ଥର ପଢିବାକୁ ଚେଷ୍ଟା କରିବେ, ବୁଝିବାକୁ ଚେଷ୍ଟା କରିବେ। ଯଦି ଏଇ ଜିନିଷ କରୁଛ ମା, ତୁମେ ପଳେଇ ଆସ। ଆଉ ମୁଁ ଡାକିଛି ଅନ୍ଧାର ଘେରା ମୋ କୁଟୀର ଥରେ ଜ୍ୟୋତିର୍ମୟୀକୁ ଆସିବ, ଆସିବ କି ନ ଆସିବ ସେ କଥା ନାହିଁ, କିନ୍ତୁ ଆମର ଏଇ ହଉଛି କଣ୍ଡିସନ, ଏ ପୃଥିବୀର ଅବସ୍ଥା ଏଇଆ, ତୁମେ ହଉଛ ସ୍ୱର୍ଗୀୟ, ଏଠାକୁ ଆସିକରି ପହଞ୍ଚିବ, ଯଦି ଭଲ ଲାଗୁଥିବ ତାହେଲେ ଓହ୍ଲେଇ ଆସ, ଆଶୀର୍ବାଦ କର, କୃପା କର ହେ କୃପାମୟୀ। ସମୟର ଆହ୍ୱାନ ବାର୍ତ୍ତାକୁ ବିରାମ ଦବା, ଆସନ୍ତା ଥର ଶନିବାରକୁ ଭେଟିବା। ବନ୍ଦେ ମାତରମ୍, ଧନ୍ୟବାଦ।